ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ।
ସେତିକି ଥାଉ ବାବୁ, ବହୁତ ଅଧିକା ହେଇଗଲାଣି। ମୋ କଥା ମାନନ୍ତୁ, ଆଉ ସେଗୁଡ଼ାକ ପିଅନ୍ତୁନି ବାବୁ, ଆଉ ସେଗୁଡ଼ାକ ପିଅନ୍ତୁନି।
ଜିଇଁଥିବା ଯାଏ ପିଉଥିବି, ପିଉଥିବା ଯାଏ ଜିଇଁଥିବି। ପିଇବା ନିଶାରେ ତୁମରି ସ୍ମୃତିକୁ ଅଳ୍ପ ଅଳ୍ପ କରି ଭୁଲୁଥିବି।
ବାବୁ, ଆଗରୁ ତ କେବେ ମଦ ପିଉନଥିଲେ, ଆଜି କାହିଁକି ଏମିତି ସର୍ବନାଶିଆ ବୁଦ୍ଧି ଧରିଛନ୍ତି କହିଲେ?
ହେ ରଘୁ, ଆଗରୁ କେହି କେବେ ମୋ ଛାତି ଭିତରୁ କଲିଜାଟାକୁ କାଢ଼ି ନେଇ ମୋତେ ଶୂନ୍ୟ କରିଦେଇ ନଥିଲା। ଆଗରୁ କେହି କେବେ ମୋ ଭଲ ପାଇବାର ଜୁଇ ସଜି ନଥିଲା।
ବାବୁ,
ହେ ରଘୁ, ହେ, ମୁଁ ତାକୁ ଭଲ ପାଉଥିଲି ରେ ରଘୁ। ମୋ ଜୀବନର ସବୁ ମୂଲ୍ୟବୋଧ ଦେଇ ମୁଁ ତାକୁ ପ୍ରେମ କରୁଥିଲି। ତା ପ୍ରତିବଦଳରେ ମୁଁ କଣ ତାଠାରୁ ଅର୍ଥ ଐଶ୍ୱର୍ଯ୍ୟ ଆଶା କରିଥିଲି?
ତମର କଣ ଅଭାବ ଅଛି ଯେ ତମେ ପୁଣି କାଠୁ କଣ ଆଶା କରିବ? ଏତେ ବଡ଼ କମ୍ପାନୀର ମାଲିକ ତମେ, କୋଟି କୋଟି ଟଙ୍କାର ମାଲିକ। କେତେ ଲୋକ କେତେ କିଏ କୁଆଡ଼େ କଣ ଖାଇଯାଉଛନ୍ତି, ତମେ ପୁଣି କାଠୁ କଣ ଆଶା କରିବ ଯେ?
ଆଶା କରିଥିଲି ରଘୁ, ଆଶା କରିଥିଲି, ଆଶା କରିଥିଲି ଟିକିଏ ସ୍ନେହ, ଟିକିଏ ମମତା। ଖୋଜୁଥିଲି ଏକାନ୍ତରେ ନିଜର ସାଥୀଟିଏ, ଯିଏକି ପୁରାପୁରି ମୋର ହେଇଥିବ। ହେଲେ ମୋର ହବା ଆଗରୁ ସେ ଅନ୍ୟ କାହାର ହେଇଗଲା। ମୁଠାଏ ଫୁଲ ହେଇ ମୋ ଅଗଣାରେ ଫୁଟିବାର ସ୍ୱପ୍ନ ଦେଖୁ ଦେଖୁ ସେ ଅନ୍ୟ କାହା ଅଗଣାରେ ଫୁଟିଗଲା।
ଫୁଟି ଯାଉ, ତା ଇଚ୍ଛା ଯୁଆଡ଼େ ହଉଛି ସିଆଡ଼େ ଯାଉ, କା ଘରକୁ ଯାଉ ନାଇଁ ତ କୋଉ ମଶାଣିକି ଯାଉ, ସେଥିରେ ତମର କଣ ଅଛି ଯେ?
ନାଇଁ ରଘୁ, ତୁ ତାକୁ ସେମିତି କହନା।
କହିବିନି ଆଉ କଣ ପୂଜା କରିବି? ତମ ଭଳି ଦେବତା ଭଳି ମଣିଷକୁ ଯିଏ କନ୍ଦେଇ କନ୍ଦେଇ ଚାଲିଗଲା, ସେଇଟା ମଣିଷ ନୁହଁ ବାବୁ, ସେଇଟା ଗୋଟେ କୃତଘ୍ନ। ତମେ ତାକୁ ଭୁଲି ଯାଅ ବାବୁ, ତମେ ତାକୁ ଭୁଲି ଯାଅ।
ଭୁଲିଯିବି? କେମିତି ଭୁଲିଯିବି ତାକୁ? ଆରେ କେମିତି ଭୁଲିଯିବି ତାକୁ ମୁଁ? ଏ ରଘୁ, ପିଲାଟି ଦିନରୁ ମୋ ମା ମରିଗଲା, ତାକୁ ଭୁଲିଗଲି। ପରେ ମୋ ବାପା ବି ମରିଗଲେ, ତାଙ୍କୁ ବି ଭୁଲିଗଲି। ଭାଇ ଭଉଣୀ ତ ମୋର କେହି ନାହାନ୍ତି। ଏ ସମସ୍ତଙ୍କୁ ଭୁଲିଯିବା ଭିତରେ ଜଣକୁ ନ ଭୁଲିବା ପାଇଁ ମୁଁ ଇଚ୍ଛା କରିଥିଲି। ସେ ଥିଲା ମୋ ପ୍ରାଚୀ, ମୋ ପ୍ରେମିକା। ଶେଷରେ ସିଏ ବି ମତେ ସବୁଦିନ ପାଇଁ ଭୁଲିଗଲା।
ବାବୁ, ସିଏ ଯେମିତି ତମକୁ ଭୁଲିଗଲା, ତମେ ସେମିତି ତାକୁ ଭୁଲି ଯାଉନା।
ଏ ରଘୁ, ପଥରରେ ଯୋଉ ଗାରଟା ଥରେ ପଡ଼ିଯାଏ, ସେ ଗାରଟା କଣ କେବେ ଆଉ ଲିଭେ?
ବାବୁ,
ମଞ୍ଜିକୁ ଫଟେଇ ଗଛଟାଏ ଥରେ ପତ୍ର ମେଲି ସାରିଲା ପରେ ସେ ମନ କେବେ ଆଉ ଯୋଡ଼ି ହୁଏ?
ବାବୁ,
ଅରେ ରଘୁ, ମୋ ହୃଦୟର ମଞ୍ଜିକୁ ଫଟେଇ ଚାରା ଗଛଟାଏ ପତ୍ର ମେଲି ସାରିଛି। ମୋ ମନର କାନଭାସ ଉପରେ ପ୍ରେମ ପଥରରେ ସେ ଗୋଟାଏ ଗାର ଟାଣି।
ବାବୁ, କଣ ଏମିତି କପି ଯାଉଛ? ତମେ କଣ ପାଗଳ ହେଇଯିବ ବାବୁ?
ହଁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇ ଭୁଲିଯିବି ସବୁ କିଛି। ଏ ଜୀବନ, ଏ ଯନ୍ତ୍ରଣା, ଏ ହତାଶା, ଏ ପ୍ରତାରଣା, ସବୁ କିଛି ମୁଁ ଭୁଲିଯିବି, ସବୁ କିଛି ଭୁଲିଯିବି ମୁଁ। ଦେ ରଘୁ, ମତେ ସେ ମଦ ଦେ।
ନା, ମୁଁ ଆଉ ମଦ ଦେବିନି, ମୁଁ ଏଠୁ ଚାଲି ଯାଉଛି।
ହେ ରଘୁ, ହେ, ଆରେ ତୁ କଣ ଚାହୁଁଛୁ ଯନ୍ତ୍ରଣାରେ ଛଟପଟ ହେଇ ତୋ ବାବୁଟା ଶେଷରେ ମରିଯାଉ?
ନାଇଁ।
ନାଇଁ ବାବୁ, ନାଇଁ, ତମେ ଆଉ ସେମିତି କୁହନି ବାବୁ, ତମେ ଆଉ ସେମିତି କୁହନି।
ଦେ ରଘୁ, ମତେ ଟିକେ ମଦ ଦେ, ମତେ ଟିକେ ବଞ୍ଚିବାକୁ ଦେ।
ନଉନ, ନିଅ ମଦ, ମଦ, ମଦ ନେଲ, ନିଅ, ଯା ପିଅ ମଦ, ମଦ, ମଦ।
ମଦ ଗୋଟାଏ ନିଶା, ପ୍ରେମ ବି ଗୋଟାଏ ନିଶା। ଦିଟା ଯାକ ନିଶା ଯେତେବେଳେ ଏକାଠି ନଈ ହେଇ ଝରିଯାଏ, ସେତେବେଳେ ଏ ପରେଶ ପଟ୍ଟନାୟକ ଭଳି ନିଃସ୍ୱ ପ୍ରେମିକମାନେ ଆକାଶର ଶୂନ୍ୟତା ଆଡ଼କୁ ଧୀରେ ଧୀରେ ଭାସି ଯାଆନ୍ତି। ବିଚରା।
ଗ୍ଲାସରେ ତ ଆଉ ମଦ ନାହିଁ, ସବୁ ତମ ପେଟ ଭିତରକୁ ଚାଲିଗଲାଣି। ମୋ କଥା ମାନ, ଆସ ଖାଇ ପିଇ ଶୋଇ ପଡ଼ିବ। ଆସ, ଆସ କହୁଛି।
ଶୋଇବି? ଏ ରଘୁ, ଶୋଇବାକୁ ଆଖି ବନ୍ଦ କଲା ମାତ୍ରେ ତାର ନିଦର ନୋହଲି ନୋହଲି ଆଖି ଦିଟା ମୋ ଆଖି ଭିତରକୁ ପଶି ଆସୁଛି, ଆଉ ଆଖି ଖୋଲିଦେଲା ମାତ୍ରେ ପାଦରେ ଘୁଙ୍ଗୁର ବାନ୍ଧି ସେ ମୋ ଆଖି ଆଗରେ ନାଚୁଛି। ସାରା ରାତି, ସାରା ରାତି ସେ ମୋ ସହିତ ଲୁଚକାଳି ଖେଳ ଖେଳୁଛି। ଏ ଲୁଚକାଳି ଖେଳ ଭିତରେ ମୁଁ କେମିତି ଶୋଇବି ରଘୁ?
କେମିତି ଶୋଇବ ସେ କଥା ମୁଁ ବୁଝିବି। ମୋ ସାଙ୍ଗରେ ଆସ, ଆସ କହୁଛି ମୋ ସାଙ୍ଗରେ।
ରଘୁ।
କଣ ରଘୁ?
ଆରେ ଛାଡ଼ ମତେ।
କହୁଛି ଆସ ମୋ ସାଙ୍ଗରେ।
ଆରେ ମତେ ଛାଡ଼ ରଘୁ।
ଆସ କହୁଛି, ଆସ ମୋ ସାଙ୍ଗରେ।
ଛାଡ଼ ମତେ।
ନା, ଛାଡ଼ିବିନି, ଛାଡ଼ିବିନି, ଆସ ପରା କହୁଛି।
ଏଇ।
କଣ?
ତା ଆସିବା ସମୟ ହେଇଗଲାଣି, ତୁ ଯା। ଏଇ ରଘୁ, ଶୁଣିପାରୁଛୁ?
କଣ?
ଶୁଣିପାରୁଛୁ ତା ପାଉଁଜିର ରୁମଝୁମ ଶବ୍ଦ?
କୋଉଠି କଣ?
ଆରେ ଶୁଣିପାରୁଛୁ ନା ନାହିଁ? ଶୁଣ, ଏଇ, ଶୁଣିପାରୁଛୁ? ଆରେ ତୁ କିଛି ଶୁଣିପାରିବନି, ବୁଝିଲୁ?
କଣ? କଣ?
ଏଇ ରଘୁ, ଶୁଣିପାରୁଛୁ ତା ମୁହଁର ଖିଲି ଖିଲି ହସ?
କୋଉଠି, କାହିଁ, କିଏ?
ଚୁପ୍ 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 ଚୁପ୍, ପାଟି କରନା, ପାଟି କରନା।
କାଇଁ?
ତୋ ପାଟି ଶୁଣିଲେ ସେ ହୁଏତ ଏଠୁ ଚାଲିଯିବ।
କିଏ?
ଏ ରଘୁ, ତୁ ଯା। ଆରେ ତୁ ଯା। ଆରେ ଯା ନା। ପ୍ରାଚୀ, ଏଇ, ତମେ ମୋ ସହିତ ଏମିତି ଲୁଚକାଳି ଖେଳ ଖେଳିଲେ ମୁଁ କଣ କରିବି ତମେ କହିଲ?
ମୁଁ କାହିଁକି ଲୁଚକାଳି ଖେଳ ଖେଳିବି? ଏଇ ତ ମୁଁ ତମ ପାଖରେ। ଆରେ କଣ ହେଲା, ବିଶ୍ୱାସ ହଉନି? ଓହୋ, ବୁଝିଗଲି ବୁଝିଗଲି। ସେଦିନ କେତେ କେତେ କଥା କହି ମୁଁ ତମକୁ ବାହାର କରିଦେଇଥିଲି ବୋଲି ମତେ ଅବିଶ୍ୱାସ କରୁଛ ନା? ହେଲେ କଣ କରିବି ଯେ, ସେତେବେଳେ ତ ମୋ ପରିସ୍ଥିତି ସେଇଆ ଥିଲା। ଏବେ କିନ୍ତୁ ମୁଁ ତମର। ଆରେ କଣ ହେଲା ଯେ, ମତେ କିଛି କହିବନି? ମୋ ମୁହଁକୁ ତମେ ଖାଲି ଏମିତି ଅନେଇଥିବ।
ହଁ, କହିବି କହିବି, ହେଲେ ତମେ ପୁଣି ମୋ ପାଖରୁ ଚାଲିଯିବନି ତ?
ନାଇଁ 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 ରେ ବାବା ନାଇଁ, ମୁଁ ପୁରା ସବୁଦିନ ପାଇଁ ତମରି ପାଖକୁ ଚାଲି ଆସିଛି। ହଁ, ନିଅ ମୋ ହାତ ଧର, ଧର ନା, ଆସ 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 ନା, ଆସ।
ଆରେ ଆରେ, ଇଏ କଣ ହଉଛି?
ଏତେ ଶୀଘ୍ର ଧରା ଦେଇଦେଲେ ଆମ ପ୍ରେମଟା ଫିକା ପଡ଼ିଯିବନି?
ତାହେଲେ।
ଭଲ ଲାଗେ। ଦୂରେ ଦୂରେ ଭଲ ଲାଗେ, ଦୂର ଆକାଶର ଜହ୍ନ ରହିଲେ ବି ଯେତେ ଦୂରେ, ତମ ପାଖେ ମୋ ମନ।
ଏ ମନ ବୁଝେ ନା ବୁଝେ ନା, ଏ ମନ ମାନେ ନା ମାନେ ନା, ଏ ମନ ବୁଝେ ନା ବୁଝେ ନା, ଏ ମନ ମାନେ ନା ମାନେ ନା। ପ୍ରିୟା ରେ ପ୍ରିୟା।
ଜହ୍ନରୁ ଜୋଛନା ଥାଏ ଯେତିକି ଦୂରରେ, ତମେ ତମଠାରୁ ଆଜି ସେତିକି ଦୂରରେ। ଜହ୍ନରୁ ଜୋଛନା ଥାଏ ଯେତିକି ଦୂରରେ, ତମେ ତମଠାରୁ ଆଜି ସେତିକି ଦୂରରେ।
ଦୂରରେ ଥାଅ କି ଥାଅ ପାଖରେ, ହଜି ଯାଇଛି ମୁଁ ତମ ପ୍ରେମରେ। ଦୂରରେ ଥାଅ କି ଥାଅ ପାଖରେ, ହଜି ଯାଇଛି ମୁଁ ତମ ପ୍ରେମରେ। ପ୍ରେମରେ ହାରିଛି, ପ୍ରେମରେ ସରିଛି।
ଏ ପ୍ରେମ ସରେ ନା ସରେ ନା, ଏ ପ୍ରେମ ମରେ ନା ମରେ ନା, ଏ ପ୍ରେମ ସରେ ନା ସରେ ନା, ଏ ପ୍ରେମ ମରେ ନା ମରେ ନା। ସାଥୀ ରେ ସାଥୀ।
ଦୂରେ ଥିଲେ ତମ କଥା ଭାରି ମନେ ପଡ଼େ, ତମ ମୁହଁ ଦିଶି ଯାଏ ମତେ ଚାରିଆଡ଼େ। ଦୂରେ ଥିଲେ ତମ କଥା ଭାରି ମନେ ପଡ଼େ, ତମ ମୁହଁ ଦିଶି ଯାଏ ମତେ ଚାରିଆଡ଼େ।
ଛାଇ ହୋଇ ଅଛ ଜୀବନେ, ତମକୁ ଦେଖୁଛି ସବୁ ସପନେ। ଓ ଛାଇ ହୋଇ ତମେ ଅଛ ଜୀବନେ, ତମକୁ ଦେଖୁଛି ସବୁ ସପନେ, ସପନେ ହାରିଛି, ସପନେ ଜିତିଛି।
ସପନ ସପନ ଭାଙ୍ଗେ ନା ଭାଙ୍ଗେ ନା, ଏ ସ୍ୱପ୍ନ ସରେ ନା ସରେ ନା। ସପନ ଭାଙ୍ଗେ ନା ଭାଙ୍ଗେ ନା, ଏ ସ୍ୱପ୍ନ ସରେ ନା ସରେ ନା। ପ୍ରିୟା ରେ ପ୍ରିୟା।
ସାଥୀ ରେ
ଏ ଦେବଦତ୍ତ, ଆରେ ଦେବଦତ୍ତ, କାହିଁ ତମର ସେ ଜହ୍ନଟି? ତାକୁ କୋଉଠି ଲୁଚେଇ ରଖିଛ? ଆରେ ସାମ୍ନାକୁ ନେଇ ଆସ, ବିଳମ୍ବ ଅସହ୍ୟ ହେଲାଣି।
ପ୍ରାଚୀ, ପ୍ରାଚୀ, ଏ ପ୍ରାଚୀ, ଆରେ ଦେଖିବା ଆସ, ଆମ ଘରକୁ କିଏ ଆସିଛନ୍ତି। ପ୍ରାଚୀ, କିନ୍ତୁ ଚନ୍ଦ୍ର ଭାଇ ଟିକେ ହୁସିଆର ଥିବ।
ହଁ, ଆରେ ତମେ ହବନି ଦେବଦତ୍ତ। ଆରେ ଚନ୍ଦ୍ରଭାଇ କେତେ ଫଡ଼ଫଡ଼ ଚଢ଼େଇକି ତା ପଞ୍ଜୁରୀ ଭିତରେ କାବୁ କରିଦେଇଛି, ଆଉ ଏଇଟା ତ ଗୋଟେ ମାମୁଲି ଗାଉଁଲି ଚଢ଼େଇ।
ଚନ୍ଦ୍ର ଭାଇ,
ହଁ
ତା ଥଣ୍ଟ ଭାରି ଟାଣ, ଟିକେ ଏପଟ ସେପଟ ହେଲେ ତା ଥଣ୍ଟରେ ମନରେ ତମ ଦେହରୁ ରକ୍ତ ବାହାର କରିଦେଇପାରେ।
ହଉ, ଡାକ ଡାକ ଡାକ।
ପ୍ରାଚୀ,
ଥଣ୍ଟ ଟାଣ କି କ'ଣ ମୁଁ ଦେଖ।
ଏ ପ୍ରାଚୀ, ଆରେ ଶୀଘ୍ର ଆସ।
କଣ ହେଲା, ମତେ ଡାକୁଥିଲେ?
ହଁ, ତମକୁ ଡାକୁଥିଲି।
କାଇଁ ଡାକୁଥିଲେ ଯେ?
ପ୍ରାଚୀ, ଏ ହେଲେ ଚନ୍ଦ୍ର ଭାଇ, ମୋ ବସ୍। ଚନ୍ଦ୍ର ଭାଇ, ଏ ହଉଛନ୍ତି ମୋ ସ୍ତ୍ରୀ ପ୍ରାଚୀ ପ୍ରଭା।
ହଁ,
ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ସତରେ ଦେବଦତ୍ତ, ତମେ ବହୁତ ଭାଗ୍ୟବାନ, କାରଣ ଏମିତିଆ ସୁନ୍ଦରିଆ ସ୍ତ୍ରୀ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ଚିତ୍ରକଳା ପରି ଆଖି, ମୁଲାୟମ କୋମଳ ଓଠ, ଧାର ନାକ ଆଉ ଦୁଧ ଅଳତାର ରଙ୍ଗ।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୋଟେ ଫୁଟନ୍ତା ଫୁଲ କୋମଳତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛି।
ଚନ୍ଦ୍ର ଭାଇ,
ହଁ
ମତେ ଆପଣ କ୍ଷମା କରିବେ, ଆପଣ ଟିକେ ପ୍ରାଚୀ ସହିତ ଗପ କରୁଥାନ୍ତୁ, ମୁଁ ଟିକେ ବାଥରୁମ୍ ଫ୍ରେଶ ହେଇ ଆସେ।
ହଁ
ପ୍ରାଚୀ, ତମେ ଟିକେ ଚନ୍ଦ୍ର ଭାଇ ପ୍ରତି ଖିଆଲ ରଖିଥିବ, ସେ ଯେମିତି ବୋର ଫିଲ୍ ନ କରନ୍ତି। ମୁଁ ବାଥରୁମରୁ ଆସୁଛି। ଓକେ ଚନ୍ଦ୍ର ଭାଇ।
ଆସ ଆସ
ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ,
ଆସ, ଏଇଠି ବସି ଟିକେ ଗପସପ ହବା, ଆସ।
ମୋ ହାତ ଛାଡ଼ନ୍ତୁ।
ଆରେ ଟିକେ ବସି ଗପସପ ହବା, ଆସ।
ହାତ ନ ଧରି ବି ଗପ କରି ହୁଏ। ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ ହାତ।
ହଁ, ହଉ ଛାଡ଼ିଦେଲି। କ'ଣ ହେଲା ତ ମିସ୍?
ମିସ୍ ନୁହେଁ, ମିସେସ୍, ମିସେସ୍ ଦେବଦତ୍ତ ମହାପାତ୍ର।
ଜାଣେ ଜାଣେ, କିନ୍ତୁ ଏ ଯୋଉ ଭୋକିଲା ମନ ଆଉ ଦେହ ଏଗୁଡ଼ାକ ମୋଟେ ବୁଝୁନାହାନ୍ତି।
କ୍ଷମା କରିବେ, ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଜଣେ ବିବାହିତ ଭଦ୍ର ମହିଳା ସହ କଥା ହେଉଛନ୍ତି।
ହଁ, ବିବାହିତା ଭଦ୍ର ମହିଳା, ଆଉ ମୁଁ କଣ ଗୋଟେ ଅଭଦ୍ର ପୁରୁଷ?
ଆପଣ କଣ ସେ କଥା ଅନ୍ୟମାନଙ୍କ ଅପେକ୍ଷା ଆପଣ ବେଶ ଭଲ ଭାବରେ ଜାଣନ୍ତି।
ତମ କଥା କହିବାର ଷ୍ଟାଇଲଟା ବି ବଡ଼ ଚମତ୍କାର ମିସ୍।
ମିସ୍ ନୁହେଁ, ମିସେସ୍।
ଦେବଦତ୍ତ ମହାପାତ୍ର। ଜାଣେ, କିନ୍ତୁ ଭୁଲ ହେଇଯାଉଛି ବାରମ୍ବାର। ଏ ଦୋଷ ମୋର ନୁହଁ, ତମର ଯୋଉ ସେକ୍ସି ସେକ୍ସି ଚେହେରାର ଗ୍ଲାମରଟା ଆରେ ମିସେସ୍ ବଦଳରେ ମିସ୍ର ଭ୍ରମ ସୃଷ୍ଟି କରିଦଉଛି। ଆରେ ଏ ଦୋଷଟା ହଉଛି ତମର ବ୍ୟୁଟିଫୁଲ ଚେହେରାର।
ଆପଣ ଏଇଠି ବସନ୍ତୁ, ମୁଁ ଭିତରୁ ଆସୁଛି।
ହଁ ଚାଲିଯିବ। ଏଇଟା ଗୋଟେ କଥା। ତମ ସ୍ୱାମୀ ଏଇ ଠିକ ଆଗରୁ କହିଲେନି ମୋ ଉପରେ ନଜର ରଖିବା ପାଇଁ, ମୋତେ ବୋର ନ କରିଦେବା ପାଇଁ କହିଗଲେନି? ତେଣୁ ଜଣେ ଭଲ ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ଆଦେଶ ପାଳନ କରିବା ତମ ପକ୍ଷରେ କ'ଣ କର୍ତ୍ତବ୍ୟ ନୁହଁ?
କୋଉଟା ପାଳନ କରିବା ମୋ ପକ୍ଷରେ କର୍ତ୍ତବ୍ୟ, କୋଉଟା ପାଳନ କରିବା ମୋ ପକ୍ଷରେ କର୍ତ୍ତବ୍ୟ ନୁହଁ, ସେ କଥା ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣିଛି।
ହଁ
ଦୟାକରି ଆପଣ ମୋ ରାସ୍ତା ଛାଡ଼ନ୍ତୁ।
ହଁ, ରାସ୍ତା ଛାଡ଼ିଦେବି ନା ରାସ୍ତା ବଦଳେ ତମେ ମୋ ପାଖକୁ ଆସିବ ଆଉ ମୋ ଉପରେ ପୁରା ଆରାମରେ ଆଉଜି ପଡ଼ିବ।
ମତେ ଏକଥା କହିବା ପାଇଁ ଆପଣ ସାହସ କେମିତି କରିପାରୁଛନ୍ତି?
ସେଇ ସ୍ୱାମୀ, ସବୁ ଗଣ୍ଡଗୋଳର ମୂଳ କାରଣ ହଉଛି ତମର ସେ ସ୍ୱାମୀ। ଆରେ ସେଇ ମୋତେ ଆଦେଶ ଦେଇଛନ୍ତି ତମକୁ ଏମିତି କଥା କହିବା ପାଇଁ।
ନାଇଁ, ମିଛ କଥା, ମିଛ କଥା, ଇଏ ମିଛ କଥା।
ମିଛ ନୁହଁ, ମିଛ ନୁହଁ। ଆରେ ବିଜନେସରୁ 50% ସେୟାର ପାଇବା ପାଇଁ ତମକୁ ସେ ମୋ ପାଖରେ ସମର୍ପଣ କରିଛନ୍ତି, ଏଇଟା ହଉଛି ନିରାଟ ସତ କଥା।
ନାଇଁ ନାଇଁ, ମିଛ କଥା ଇଏ। ଏତେ ବଡ଼ ଚିନ୍ତାଧାରା ସେ କେବେ ବି କରିପାରିବେନି। ମିଛ କଥା, ମିଛ କହୁଛନ୍ତି ଆପଣ, ଆପଣ ମିଛ କହୁଛନ୍ତି।
ତା ଧାରା କରିପାରିବେନି। ହଉ ଠିକ ଅଛି, ତୋ ସ୍ୱାମୀ ତ ବାହାରେ ଅଛନ୍ତି, ତାକୁ ପଚାରେ ବୁଦ୍ଧି ଦିଅ। ଆଉ ଯଦି ତମର ପଚାରିବା ପାଇଁ ସାହସ ହଉନି, ଠିକ ଅଛି, ଅପେକ୍ଷା କର, ମୁଁ ତମ ପଚାରି ବୁଦ୍ଧି ଦଉଛି। ଶଳା ବେକାର ଗୋଟେ କାମ ଲଗାଉଛି। ଆୟ ଦେବଦତ୍ତ, ଦେବଦତ୍ତ, ଏଇଟା ଆସ।
ଚନ୍ଦ୍ର ଭାଇ,
ବେକାର କଥାବାର୍ତ୍ତା କରୁନ, ଘିନି ଆସ ବେକାର କହିକିରି ଆଣିଥାନ୍ତେ କି କ'ଣ କରିଥାନ୍ତେ।
କଣ ହେଲା ଚନ୍ଦ୍ର ଭାଇ, କିଛି ଅସୁବିଧା ହେଲା କି?
ଏ ସାଢ଼େ ପଚାର ଅସୁବିଧା।
କଣ ହେଲା ପ୍ରାଚୀ?
ଏ ଭଦ୍ରଲୋକ କହୁଛନ୍ତି ତମେ କାଳେ ବିଜନେସର 50% ସେୟାର ପାଇବା ପାଇଁ ମତେ ତାଙ୍କ ପାଖରେ ସମର୍ପି ଦେଇଛ।
ହଁ।
ଦେଖ ପ୍ରାଚୀ, ଏଠି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମ ସ୍ୱାମୀର ଉନ୍ନତି ପାଇଁ ଯଦି କିଛି ସମୟ ବସ୍ ସନ୍ତୁଷ୍ଟ କରିପାରିବ, ତାହେଲେ ବିଜନେସ୍ 50% ସେୟାର ମୋତେ ମିଳିଯିବ। ଆଉ କ୍ଷତି କ'ଣ ଅଛି?
ଏକଥା ତମେ ମତେ କହୁଛ?
କହିବାର ଅସୁବିଧା କ'ଣ ଅଛି?
କିନ୍ତୁ ମୁଁ ସେସବୁ କାମ କେବେ ବି କରିପାରିବିନି, କେବେ କରିପାରିବିନି, ମୁଁ କେବେ କରିପାରିବିନି।
ତମକୁ କରିବାକୁ ହେବ। ତମ ସ୍ୱାମୀର ଉନ୍ନତି ପାଇଁ ତମ ଦେହକୁ ମୋ ବସ୍ ପାଖରେ କିଛି ସମୟ ସମର୍ପଣ କରିବାକୁ ପଡ଼ିବ। ତା ନହେଲେ ତମର ମୋ ପାଖରେ ସ୍ଥାନ ନାହିଁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। ଏଇ ଶୁଣ, ମୋ କଥା ଟିକେ ତମେ ଶୁଣ। ମତେ ଗୋଟେ ପଶୁ ପାଖରେ ବଳି ଚଢେଇ ଦେଇ ତମେ ଚାଲି ଯାଅନି, ମୁଁ ତମ ସ୍ତ୍ରୀ।
ଆରେ ଆଦର୍ଶ ସ୍ତ୍ରୀ ସେତିକି ବେଳେ ହେଇପାରିବ ଯେତେବେଳେ ସ୍ୱାମୀର ଆଦେଶକୁ ନିର୍ବିକାର ଚିତ୍ତରେ ପାଳନ କରିବ। ଆରେ ବିଷ୍ଣୁ ଦାସକୁ ସନ୍ତୁଷ୍ଟ କରିବା ପାଇଁ ଅନୁସୟାକୁ ପୁଣି ଲକ୍ଷେ ହୀରା ବେଶ୍ୟା ପାଖକୁ ଯିବାକୁ ପଡୁଥିଲା। ଆରେ ସିଏ କଣ ସତୀ ନଥିଲା? ସେଇ ସାଧବାଣୀ ଯେ ସ୍ୱାମୀ ଆଦେଶର ଅତିଥି ସନ୍ନ୍ୟାସୀ ବିଲ୍ୱ ମଙ୍ଗଳକୁ ଦେହଦାନ କରିବାକୁ ଯାଇଥିଲା, ସେ କଣ ସତୀ ନଥିଲା? ଆରେ ତମ ସ୍ୱାମୀ ଯେତେବେଳେ ଆଦେଶ ଦେଇଛନ୍ତି ମତେ ସନ୍ତୁଷ୍ଟ କରିବା ପାଇଁ, ତେଣୁ ସ୍ୱାମୀଙ୍କ ଆଦେଶ ପାଳନ କରିବା ପାଇଁ ତମେ ଦ୍ୱିଧା ପ୍ରକାଶ କାହିଁ କରୁଛ ପ୍ରିୟ?
ନାଇଁ, ମୋ ପାଖକୁ ଆସ ନା, ମତେ ଛୁଆଁ ନା କହିଦଉଛି।
ମୁଁ ତମ ପାଖକୁ ଯିବି, ତମକୁ ଛୁଇଁବି, ତାପରେ ଯେ ଦେହରୁ ନିଆଁ ଲିଭିବ ନା।
ତମର କଣ ମା ଭଉଣୀ ନାହାନ୍ତି?
ସେ ଡାଇଲଗଟା ବହୁତ ପୁରୁଣା ହେଇଗଲାଣି। ଆରେ ସବୁ ଡ୍ରାମାରେ ଭିଲିଆନ ଯେତେବେଳେ ହିରୋଇନ ଧରିବାକୁ ଯାଏ, ହିରୋଇନ ଏଇ ଡାଇଲଗଟା ହିଁ କହିଥାଏ।
ମୋ ହାତ ଯୋଡ଼।
ଆରେ ଶିକାର ଯେତେ ଅନୁରୋଧ କଲେ ଧାଇଲା ବାଘ କଣ ତାକୁ ଛାଡ଼ିଦେବା କଥା କେବେ ଶୁଣିଛ? ଏଠି ମୋଟେ ଗଣ୍ଡଗୋଳ କର ନା, ଚୁପଚାପ ମୋ କତି ଆସ।
ନାଇଁ, ମତେ ଛାଡ଼ି ଦିଅନ୍ତୁ।
ଆରେ ତମେ ସାଡ଼କୁ ଯାଉଥିବ, ମୁଁ ପୁଣି ତମ ପାଖକୁ ଯାଉଥିବି, ମୁଁ ପୁଣି ତମ ପାଖକୁ ଯାଉଥିବି, ପୁଣି ତମେ ସାଡ଼କୁ ପଳଉଥିବ, ଏମିତି କଣ ରାତି ସାରା ଚାଲିଥିବ? ସିନ୍ ସାରିକିରି ଆମେ ଯେଝା ବାଟରେ ଯେଝା ଯିବା ନା ଆଉ।
ନାଇଁ।
ଶୁଣ, ପୁଣି ସେଇ ନାଇଁ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ କହୁଛି। ନାଇଁ, ଛାଡ଼ି ଦିଅନ୍ତୁ ମତେ। ଛାଡ଼ କହୁଛି।
ଆରେ ତୁ ମତେ ଚାପୁଡ଼ା ମାରିଲୁ? ଅବେ ଚନ୍ଦ୍ରକାନ୍ତ ଦଲାଲ ଗାଲା ଉପରକୁ ଚାପୁଡ଼ା ମାରିଲୁ ଯେ ତମ୍ପ ସାପ ଲାଙ୍ଗୁଡ଼ରେ ତୁ ହାତ ମାରିଛୁ। ଆବେ ଦେଖ ତତେ ସେ କେମିତି ଦଂଶନ କରୁଛି ଦେଖ। ଏବେ ତୁ ମତେ କାମୁଡ଼ି ଦେଲୁ ଅବେ ଶାଳୀ, ତୁ ମତେ ଝଗଡ଼ା ମାରିଛୁ, ମୋ ହାତକୁ କାମୁଡ଼ିଛୁ। ସରିବ, ତୋ ଦେହରୁ ଆଜି ରକ୍ତ ବାହାର କରିଦେବି, ତୋ ଧୂଳି ଧୂଳି ତୋ ଶଳା ରକ୍ତ ପିଇଯିବି। ଏଇ ଛାଡ଼ିଦେ, ଛାଡ଼ିଦେ। ଅବେ ସେ ମତେ ଚାପୁଡ଼ା ମାରିଛି, ମୋ ହାତକୁ କାମୁଡ଼ିଛି, ମୁଁ ତା ଦେହରୁ ରକ୍ତ ବାହାର କରିଦେବି।
ନାଇଁ, ମୁଁ ଛାଡ଼ିବିନି। ନାଇଁ ଚନ୍ଦ୍ର ଭାଇ, ମତେ ମର୍ଡର ଧନ୍ଦାରେ ପୁରାଉନି, ସେଥିରେ ପଡ଼ିଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ଆବେ ହେଇଯା ବର୍ବାଦ। ଆରେ ମୋର କଣ ଆସୁଛୁ ସେଇଟା ପାଇଁ ତୋର ଲାଲଚ ଖାଇବେ।
ଯାହାହେଲେ ସେ ମୋ ସ୍ତ୍ରୀ, ବେଦିରେ ବସି ମୁଁ ତା ବାହା ହେଇଛି। ମୁଁ ତମ ହାତ ଯୋଡ଼ି ଚନ୍ଦ୍ର ଭାଇ, ତମ ଥରକ ପାଇଁ ତାକୁ କ୍ଷମା କରିଦିଅ।
କ୍ଷମା? ଅବେ କ୍ଷମା କରିବି ଆକୁ? ତା ସ୍ତ୍ରୀତ୍ୱକୁ ଛଡ଼େଇ ଆଣିବା ପାଇଁ ମତେ ମାତ୍ର 2 ମିନିଟ ସମୟ ଲାଗିବ। ତାପରେ ଗାଲା ଉପରେ ମାରିଥିବା ଚାପୁଡ଼ାର ହିସାବଟା ମୁଁ ତା ପାଖରୁ କରିବି। ୱେଟ୍, ୱେଟ୍।
ମହାସତୀ ସାବିତ୍ରୀ, ଏଠି ପୁଣି ଗୋଟେ ମହାଭାରତ ସୃଷ୍ଟି କରିଦେଲୁ। ହାରାମ ଜାତି ମାଇକିନି। ହଁ।
ମାର, ମାର ମତେ, ଆହୁରି ମାର, ଯେତେ ଇଚ୍ଛା ତମେ ସେତେ ମାର, ତମ ମନ ଶାନ୍ତି ହବା ଯାଏ ତମେ ମତେ ମାର, ମାର ମତେ, ଆହୁରି ମାର।
ଚୁପ୍ କର କହୁଛୁ ବେ। ପୁଣି ମୋହ ମାର୍ଗ ଦେଖିବୁ, ମାରିକି ତ ମୁହଁ ଭାଙ୍ଗିଦେବି।
କଣ କହିଲ? ମାରି ମୁହଁଟାକୁ ଭାଙ୍ଗିଦବ? ମାରି ମୁହଁ ଭାଙ୍ଗିଦବାର ସାହସ ତମ ପାଖରେ ଅଛି? ଅଛି ତମ ହାତରେ ମାରି ମୁହଁ ଭାଙ୍ଗିଦବାର ତାକତ?
ଦେଖି ମୋ ସାହସ, ଦେଖି ମୋ ତାକତ, ଦେଖିବୁ ଭାଇ ମୋ ସାହସ, ଦେଖିବୁ, ଦେଖିବୁ ଭାଇ, ଦେଖିବୁ।
ମୋ ତାକୁ ଦେଖିବୁ, ଦେଖିବୁ ଶାଳୀ?
ହଁ, ଦେଖିଛି, ବହୁତ ଦେଖିଛି, ମୁଁ ବହୁତ ଦେଖିଛି। ବୁଲା କୁକୁର ବି ତା ଦାନ୍ତକୁ ଦେଖେଇ ସାହସ ଦେଖାଏ, ମାଙ୍କଡ ବି ନଖରେ ପୁଳାଇ ଆମ୍ପୁଡ଼ି ଦେଇ ତାର ସାହସ ଦେଖାଏ।
ଏ ପ୍ରାଚୀ, ଏ ପ୍ରାଚୀ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ତମର ଏ ସାହସ ହଉଛି ସେଇ ପଶୁର ସାହସ, ତମର ଏ ତାକତ ହଉଛି ସେଇ ପଶୁର ତାକତ।
ଏ ପ୍ରାଚୀ,
ତମେ ପୁରୁଷ ନୁହଁ, ତମେ ହଉଛ ଗୋଟିଏ ପଶୁ।
ଏ ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ନାରୀ ମୁହଁ ଭାଙ୍ଗିବା ପାଇଁ ପଶୁତ୍ୱ ନୁହଁ, ପୁରୁଷତ୍ୱ ଦରକାର। ତମ ପାଖରେ ସେ ପୁରୁଷତ୍ୱ ଅଛି? ଅଛି ତମ ପାଖରେ ସେ ପୁରୁଷତ୍ୱ? ତମେ ପୁରୁଷ ନୁହଁ, ତମେ ହଉଛ ଗୋଟେ ନପୁଂସକ।
କଣ କହିଲୁ? ମୁଁ ନପୁଂସକ?
ହଁ, ତମେ ନପୁଂସକ। ନପୁଂସକ ନୁହେଁ ତ କଣ ଆଉ ତମେ? ଯିଏ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଉପଭୋଗ କରିବା ପାଇଁ ସମର୍ପଣ କରିଦିଏ, ସିଏ ନପୁଂସକ ନୁହେଁ ତ କଣ ଆଉ?
ଏ ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଉପଭୋଗ କରିବା ତ ବହୁତ ଦୂରର କଥା। ଥରୁଟିଏ ନିଜ ସ୍ତ୍ରୀ ଉପରେ ପରପୁରୁଷର ଛାଇ ବି ସୁଦ୍ଧା ସ୍ୱାମୀ ସହି ପାରେନି। ଆଉ ସେଇ ସହି ନ ପାରିବାଟା ହଉଛି ତାର ପୁରୁଷ ପଣିଆ। ତମ ପାଖରେ ସେ ପୁରୁଷ ପଣିଆ ଅଛି? ଅଛି ତମ ପାଖରେ ସେ ପୁରୁଷ ପଣିଆ? ଛି, ଥୁ।
ଶାଳୀ ପୁରୁଷ ସେପ ପକେଇ ମୋ ପୁରୁଷ ପଣିଆକୁ ଚ୍ୟାଲେଞ୍ଜ କରୁଛୁ? ହାରାମଜାଦି ମାଇକିନିଆ। ଦେଖେ ମୋ ପୁରୁଷ ପଣିଆ, ଦେଖେ ମୋ ହାତ ତାକତ, ଦେଖେ ମୋ ସାହସ, ଦେଖିବୁ, ଦେଖେ ମୋ ସାହସ, ଦେଖିବୁ।
ମରିଯିବି ମୁଁ, ମତେ ମାରନି, ମରିଯିବି, ମତେ ମାରନି, ମତେ ମାରନି, ମତେ ମାରନି, ମତେ ହାତ ଯୋଡୁଛି, ମରିଯିବି। ନାଇଁ, ମତେ ମାରନି,
ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ।
ବାପା, ଦୟାନିଧି ମହାପାତ୍ରଙ୍କର ବୋହୂ ଭାବରେ ତମ ଝିଅର ଖୁସି ତମେ ଦେଖିଲ ନା ବାପା? ଦେଖିଲ ତମ ଝିଅର ଖୁସି? ଆରପାରିରେ ଥାଇ ତମ ଆତ୍ମା ଶାନ୍ତି ହବ ବୋଲି ତମେ ସେଦିନ ମତେ ମରଣ ଶେଯରେ କହୁଥିଲ ଟି। ଏଇ ଦେଖ, ଦେଖ ବାପା, ଏଇ ଦେଖ, ଏଇ ଦେଖ ବାପା, ଏଇ ଦେଖ, ତମ ଝିଅ ଆଜି କେମିତି ଖୁସିରେ ବୋହୂ ହେଇଛି। ଦେଖ ବାପା, ଦେଖ ତମେ, ତମ ଝିଅ ଆଜି କେମିତି ଖୁସିରେ ବୋହୂ ହେଇଛି। ହେଲେ ବାପା, ସେଦିନ ମୁଁ ତମ କଥା ରକ୍ଷା କଲା ବେଳେ ପରେଶ ହୃଦୟରୁ ଯୋଉ ଲହୁ ଝରୁଥିଲା, ସେଇ ଲହୁରେ ତମ ଝିଅ ଆଜି କେମିତି ଗୋଟା ସୁଦ୍ଧା ଓଦା ହେଇଯାଇଛି। ଦେଖ ବାପା, ତମ ଝିଅ ଆଜି କେମିତି ଗୋଟା ସୁଦ୍ଧା ଓଦା ହେଇଯାଇଛି। ପରେଶ, ତମେ ବି ଦେଖ, ତମେ ବି ଦେଖ ପରେଶ, ତମେ ବି ଦେଖ, ତମେ ଦେଇଥିବା ଅଭିଶାପଟା ଆଜି କେମିତି ମୋ ଭାଗ୍ୟକୁ ମୋ ବିରୁଦ୍ଧରେ ଭଗାରୀ ସଜେଇ ଠିଆ କରିଦେଇଛି। ତମକୁ ଉପେକ୍ଷା କରିଥିବାର ଶାସ୍ତିଟା ମୋ ପାଇଁ ଆଜି କେତେ ଭୟଙ୍କର। ଦେଖ ପରେଶ, ଦେଖି ତମେ ଖୁସି ହୁଅ, ଖୁସି ହୁଅ ପରେଶ, ଖୁସି ହୁଅ, ତମେ ଖୁସି ହୁଅ।
ପ୍ରାଚୀ, ତମର ଏସବୁ କଣ ହେଇଛି ପ୍ରାଚୀ? କଣ ହେଇଛି ସବୁ?
କଣ ହେଇଛି? କଣ ହେଇଛି ମୋର? କିଛି ହେଇନି ତ, ମୋର କିଛି ହେଇନି।
ତମ ଆଖିରେ ଲୁହ ଝରୁଛି।
ଲୁହ? ହେ ନାଇଁ ନାଇଁ, ଲୁହ କାଇଁ? ଲୁହ ନାହିଁ।
ଆଖି ଲୁହକୁ ସିନା ଶାଢୀ କାନିରେ ପୋଛିଦେଲ, ହେଲେ ଝରୁଥିବା ଲହୁ ଗୁଡାକୁ କଣ କରିବ?
ନାଇଁ ନାଇଁ, ଲୁହ ନାହିଁ, ଲୁହ କାଇଁ?
ଥାଉ ପ୍ରାଚୀ, ଥାଉ। ଆଖି ଲୁହକୁ ସିନା ପୋଛିଦେଲ, ହେଲେ ଝରୁଥିବା ଲହୁକୁ କଣ ପୋଛି ଦେଇପାରିବ? ଲହୁର କ୍ଷତକୁ କଣ ସବୁଦିନ ପାଇଁ ଲୁଚେଇ ଦେଇପାରିବ? ଲୁହ ଆଉ ଲହୁର ନଈରେ ତମେ ଭାସୁଛ ପ୍ରାଚୀ। ସେ ନଈ ସୁଅରେ ଭାସି ଯାଉଛି ତମ ସୁଖ, ତମ ସ୍ୱପ୍ନ, ତମ ଭାଗ୍ୟ, ତମ ଭବିଷ୍ୟତ।
ହଁ ହଁ ପରେଶ, ଭାସି ଯାଉଛି, ଭାସି ଯାଉଛି ମୋର ସୁଖ, ସ୍ୱପ୍ନ, ଭାଗ୍ୟ, ଭବିଷ୍ୟତ ସବୁ କିଛି। ମୁଁ ବି ଭାସି ଯାଉଛି ପରେଶ, ବୁଡ଼ି ଯାଉଛି ମୁଁ, ଅଣନିଶ୍ୱାସୀ ହେଇଯାଉଛି ମୁଁ। ତମେ ମତେ ବଞ୍ଚାଅ ପରେଶ, ତମେ ମତେ ବଞ୍ଚାଅ। ଭଗାରୀ ସାଜିଥିବା ଭାଗ୍ୟର କବଳରୁ ତମେ ମତେ ବଞ୍ଚାଅ ପରେଶ, ତମେ ମତେ ବଞ୍ଚାଅ, ବଞ୍ଚାଅ। ପରେଶ, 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 ପରେଶ।
ଫୁଲ ନବ ବାବୁ, ଫୁଲ। ମାତ୍ର 5 ଟଙ୍କାରେ ମଲ୍ଲିମାଳ ନିଅ, ମାତ୍ର 2 ଟଙ୍କା ନିଅ ତୁଳସୀ ମାଳ। ରାଧା ମାଧବଙ୍କ ଉପରେ ଫୁଲ ତୁଳସୀ ଲାଗି କର ବାବୁ, ମନସ୍କାମନା ପୂରଣ ହବ। ନିଅ ବାବୁ ନିଅ, ଫୁଲ ତୁଳସୀ ନିଅ।
ରହବେ, କହିଲା ନିଅ ବାବୁ ନିଅ, ଫୁଲ ତୁଳସୀ ନିଅ। ଆଲେ ଏଇ ଫୁଲ ତୁଳସୀ ମନସ୍କାମନା ପୂରଣ ହବ। ରାଧା ମାତା ଡାକି ତ କାନ ପାଖରେ କହି ଯାଇଥିଲେ ଚାମେଲି।
2 ପଇସା ରୋଜଗାର କରିବା ପାଇଁ ସକାଳେ ଡାକି ଡାକି ମୋ ତଣ୍ଟି ଦରଜ ହେଲାଣି, ଶେଷରେ ମତେ ଆସି ଥଟ୍ଟା କରୁଛ।
ଥଟ୍ଟା କରିବିନି ବେ, ଥଟ୍ଟା କରିବିନି। କେଇ ଜଣ ତୋ ପାଖରୁ ଫୁଲ ତୁଳସୀ କିଣିଲେ ମତେ ଟିକେ କହିଲୁ? ଶଳା ବେପାର ମୁଁ ନାଁ ଗନ୍ଧ ନାହିଁ, ସେଥିରେ କ'ଣ ସକାଳେ ଜଣେ ମାଇ ମେଣ୍ଢା କୋଳି ରଡ଼ି ଛାଡ଼ିବାରେ ଲାଗିଛି।
କଣ କହିଲ? ମୁଁ ତମକୁ ମାଇ ମେଣ୍ଢା ଯାଉଛି?
ଆଉ କ'ଣ ଜର୍ସି ଗାଈ କହିଥାନ୍ତୁ? ଆଁ, ଜର୍ସି ଗାଈ କହିଥିଲେ ତୁ ଖୁସି ହେଇଥାନ୍ତୁ। ଆଉ ଆଲେ ହେ, ତୋ ଭଳି ଗୋଟେ ସର୍ବଗୁଣ ସମ୍ପନ୍ନା ଝିଅଟା କିଛି କାମ ନଥିଲା ଏଠିକି ଆସିକି ବାବୁ ନବ, ବାବୁ ନବ, ବାବୁ ନବ। ବେ ଯୋଉଠି ଦବା କଥା ସେଠି ସିନା ଦେଲେ କାମ। ଇଏ ଅପାତ୍ର ଦାନ କଲେ ଅଜାଗାରେ କାମ କ'ଣ ବେ?
ମୋ ଭଳି ଗୋଟେ ଅଭାଗିନୀ ଝିଅ ଆଉ କି କାମ କରିପାରିବ ଯେ?
ବେ କ'ଣ ତୁ ନ କରିବି ସେଇ କଥା ମତେ ଟିକେ କହିଲୁ। 8 ଦିନରେ 1000 ଟଙ୍କା ରୋଜଗାର କରିବୁ।
1000 ଟଙ୍କା?
1000। ଏ ୟାର ବିଶ୍ୱାସ କରୁନି ଆଉ। ଧ ଧ ବେ, ଧ, ଏଇ 200 ଧ।
ଏ 200 ପୁଣି କଣ?
ଆଡଭାନ୍ସ। କ'ଣ ବୁକିଂ ଗୁଡ଼ା ମୁଁ ମୁଣ୍ଡକୁ ଚାହିଁଛୁ ବା। ଏଇଟା ହେଲା 1000 ଟଙ୍କା କାମ ପାଇଁ ତୋର ଆଡଭାନ୍ସ, ବୁଝିଲୁ?
ଏଇ ସୋନୁ ଭାଇ, ତମ କଥା ମତେ କାହିଁ କେମିତି କେମିତି ଲାଗୁଛି।
ଅଏଲ। କାହିଁକି ଲୋ?
ଭୂତ ଲାଗିଲା ଭଳିଆ ସାଡୁ କାଡୁ ମାରି ଆସିଲ।
ଭୂତ?
କଥା କହୁ କହୁ ହାତରେ 200 ଟଙ୍କା ଗେଞ୍ଜି ଦଉଛ।
ହଁ, 200 ଦେଲି।
ପୁଣି କହୁଛ 8 ଦିନରେ 1000 ଟଙ୍କା ରୋଜଗାର କରିବା ପାଇଁ।
1000, 8 ଦିନରେ ଗଣି ଗଣିକି 1000 ଟଙ୍କା ରୋଜଗାର କରିବୁ।
ଏଇ ସୋନୁ ଭାଇ, ମୁଁ ଯାହା ଦେଖୁଛି ତମକୁ ସତରେ ଭୂତ ଲାଗିଛି।
ଅଏଲ। ଆଲୋ, ଭୂତ ମତେ ଲାଗିନାହିଁ ଲୋ ଚାମେଲି, ଯାହାକୁ ଭୂତ ଲାଗିଛି ତୁ ତାଠାରୁ ଆଜି ଭୂତ ଛଡେଇବୁ ଯା।
କାଇଁ, ମୁଁ କଣ ଗୁଣିଆ ହେଇଛି ନା କଣ?
କଣ ଗୁଣିଆ?
200 ଟଙ୍କା ଧରେଇ ଦେଇ ଭୂତ ଛଡେଇବୁ?
ବେ, ବେ ଗୁଣିଆ ଭୂତ ନୁହେଁ ବେ, ଇଏ ଅଲଗା ଭୂତ ଲାଗିଛି।
ଏଇ ତୋ ଟଙ୍କା ଧ। ଧର ଧର ଧର।
ମରାମରି କ'ଣ କରୁଛୁ ବେ? ଟଙ୍କା ଫେରାନା ଚାଣ୍ଡାଳି, କାନିରେ ଗଣ୍ଠି ପକେଇ ରଖ।
ତୋ ରାଶିକି ଲକ୍ଷ୍ମୀ ବିଜେ କରିଛନ୍ତି, ପାଦରେ ଆଡ଼େଇ ଦେ ନା।
କଥାଟା କଣ ସିଧା ସିଧା କହୁନା।
ମୋ କଥା ବୁଝିପାରୁନୁ?
ନା।
ପାଖକୁ ଆ। ଆମ ରୂପକ ଭାଇ ମୋ ତା ମୁଣ୍ଡ ଭିତରେ ଭୂତ ପଶିଛି, ବା ନ ହେଇକି ବାବାଜୀ ହବ ବୋଲି କହୁଛି।
ହୁଁ, କଣ ହେଲା କହୁନା? ସେ ବାବାଜୀ ହେଲେ ତମର ଅସୁବିଧା କଣ ହେଇଯାଉଛି?
ଅସୁବିଧା କଥା ମତେ ପଚାରୁଛୁ ନା?
ହଁ।
ରୋଷେଇ କରି କରି ମୁଁ ପୁରୁଷରୁ ଅଧା ସ୍ତ୍ରୀ ହେଇସାରିଲିଣି। ଏମିତି ବର୍ଷ 6 ମାସ ଚାଲିଲେ ମୁଁ ପୁରା ସ୍ତ୍ରୀ ହେଇଯିବି। ଇଏ ପୁରୁଷ ସ୍ତ୍ରୀ ହେବା କଣ ସଂସାରରେ ଜନ୍ମ ହେଇଥିଲି ମୁଁ ଚାମେଲି?
ମତେ କଣ କରିବାକୁ ପଡିବ ଯେ?
ଆଇଲୁ ବାଟକୁ ଆସୁ। ତୁ ଖାଲି ରୂପକ ଭାଇକୁ ବାହାଘର ତା ପାଇଁ ରାଜି କରିଦେ।
ହଁ।
ସେତିକି କରିଦେଲେ 1000 ଟଙ୍କା ଠକିନା ତ ଛା ନାଇଁ ବେ, ତୋ ଥାଳି ଭିତରେ ଗଳି ପଡ଼ିବ।
ହୁଁ। ନାଇଁ ବାବା, ନାଇଁ ନାଇଁ ନାଇଁ।
କାଇଁ?
ସେ ଯୁବ ପୁଅ, ମୁଁ ଯୁବତୀ ଝିଅ, ଯଦି କିଛି ଅଘଟଣ ଘଟିଯାଏ?
ହଁ, ବାସ୍, ମଜା ତ ସେଇଠି। ଆରେ ମଜା ତ ସେଇଠି ବେ। ଯୁବତୀ ଝିଅର ହସର ହାୱା ଲାଗିଲେ କେତେ କେତେ ମହା ମହା ଋଷି ମୁନିମାନେ ଟଳି ପଡ଼ିଛନ୍ତି। ଯୁବତୀ ଝିଅ ପାଟିରୁ କଥା ପଦିଏ ବାହାରିଲେ କାଠ ପଥର ପାଣି ହେଇକି ବୋହି ଯାଇଛି। ଆଉ ସିଏ ସୁଅ ପାଖରେ ଆମ ରୂପକ ଭାଇ କଣ କି?
ତମେ ତ ଯାଅ ଛେନାର ଚୋପା ଛଡେଇ କଥାବାର୍ତ୍ତା କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ଚାମେଲି
ହଁ,
ହରେ,
ବେ ଦେଖ ବେ, ବାବାଜୀ ଆମର କେମିତି ରାଧା ମାଧବ ଦର୍ଶନ ସାରି ଝୁଲି ଝୁଲି ଆଡ଼କୁ ଚାଲିଛନ୍ତି।
କିଏ?
ଲାଗିଯା, ଜିତିଗଲେ 1000, 200 ନେଇଛ 800 ମୋ ପାଖକୁ।
ହରେ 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 କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ତୁ କାମରେ ଲାଗିଯା।
କିଏ? ରାଧା ମାଧବ ଭାଇ କି?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କଣ ମନ୍ଦିରରୁ ଫେରିଲ? କିଏ ହୋ? ଥିଲ ଥିଲ, ମୁଁ ଡାକିବା ମାତ୍ରେ କଣ ଅଷାଢ ମେଘ ବିକା ଜାବୁଡା ଗୁଡା ମାରି ହେଉଛ? କଥା କଣ କିଅ?
ଇଏ ତମେ ହେଲ ନିର୍ବୋଧ ନାରୀ ଜାତି, ଇଏ ତମେ କୋଉଠି ବୁଝିବ ନାମ ଅପରାଧ କଥା?
ନାମ ଅପରାଧ ପୁଣି କଣ ଲୋ ମା?
କଣ କଲ କହିଲ? ତମେ କଣ ମୋ ପ୍ରଭୁଙ୍କ ନାଁ ଧରି ମତେ ଡାକିଦେଲ? ଇଏ ରାଧା ମାଧବ ପରା ସଂସାରରେ ଜଣେ, ସେ ଏ ସିଂହାସନରେ ବସି ଏ ସଂସାରର ହିସାବ ନିକାଶ କରୁଛନ୍ତି। ଏଠି ତାଙ୍କ ଭଳି ଆଉ କେହି ହେଇପାରିବେନି। ହରେ
ଏଇଠି ରୂପକ ଭାଇ, ସିଏ ହେଲେ ହୋଲସେଲ ରାଧା ମାଧବ, ତମେ ତାଙ୍କ ଭକ୍ତ, ତମେ ହେଲ ଖୁଚୁରା ରାଧା ମାଧବ।
ହଁ ହଁ ହଁ,
ଆମେ କଣ ତାଙ୍କ ଯାଇ ଯାଇପାରିବୁ? ସରପଞ୍ଚକୁ ମୁଖ୍ୟମନ୍ତ୍ରୀ ଭାବି ମୁଣ୍ଡିଆ ମାରିଲା ଭଳିଆ ଆମେ ତମକୁ ରାଧା ମାଧବ ଭାବି ଏଇଠି ମୁଣ୍ଡିଆ ମାରୁଛୁ।
ହଉ, ସେଇଠି ମାର, ସେଇଠି ମାର।
ଏଇଠି ଏଇଠି।
ଏଇ ଏଇ, ଓହୋ, ଟିକେ ଦୂରେଇକିରି ମାର, ଦୂରେଇକିରି ମାର।
କଣ କିଛି ଅସୁବିଧା ଲାଗିବ? ସେଇ କଣ ସାପ ଦେଖିଲା ଭଳିଆ ଡେଇଁ ପଡିଲ?
ଇଏ ତମେ ହେଲ ନାରୀ ଜାତି, ଆମେ ହେଲୁ ଅଷ୍ଟମ ଜାତି। ତେଣୁ ଶାସ୍ତ୍ର ମତେ ତମଠୁ ହାତେ ଦୂରେଇ ରହିବା କଥା।
ମୁଁ ଯାହା ଦେଖୁଛି ତୋ ପାଚିଲା କ୍ଷେତ୍ରରେ ପଙ୍ଗପାଳ ପୁରେଇ ଦବ।
କଣ
ହଏ, ନାରୀ ଜାତି ତମକୁ କଣ ଗନ୍ଧଉଛନ୍ତି?
ଇଏ ସଂସାରର ସମସ୍ତ ନାରୀ ଜାତି ହଉଛନ୍ତି ମା, ତେଣୁ ଶାସ୍ତ୍ର କହିଛି ସମସ୍ତଙ୍କୁ ମନେ ମନେ ପ୍ରଣାମ କରିବାକୁ।
ଗଲା, ସରିଗଲା।
କୁଆଡ଼େ କଣ ସରିଗଲା?
ଆଉ ଫଳ ଧରିବ କଣ, କଢ଼ ଧରିବା ଆଗରୁ ପୋକ ତାକୁ ଟୁଙ୍କି ଦେଇ ଚାଲିଗଲା।
ଫଳ?
ହଁ।
ତମେ କୋଉ ଫଳ କଥା କହୁଛ ମା?
ମା, 22 ବର୍ଷିଆ ଧୋବ ଫର ଫର ଯୁବତୀ ଝିଅ ତମର ମା।
ଇଏ ସଂସାରର ସମସ୍ତ ନାରୀ ଜାତି ମୋର ମା, ତେଣୁ ମୁଁ ପ୍ରଣାମ ଗ୍ରହଣ କରି ମତେ ଧନ୍ୟ କର ମା। ଏଇ
ହେ ପ୍ରଭୁ ପିତୃ ଜାତି, ଏ ଅବଳା ନାରୀ ଜାତି ଗୋଟିଏ କଥା ବୁଝେଇ ଦେଇ ପାରିବ କି?
ପଚାର ପଚାର, ଜାଣିଥିଲେ ଉତ୍ତର ଅବଶ୍ୟ ମିଳିବ।
ନାରୀ ଜାତି ତମର ମା, ପୁରୁଷ ଜାତି ତାଙ୍କ ସ୍ତ୍ରୀକୁ ମା ମନେ କରି ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିବାରୁ କଣ ତମେ ଜନ୍ମ ହେଇ ପଡିଥିଲେ କି ମହାଶୟ?
ମା। ଏ ହରେ କୃଷ୍ଣ ହରେ କୃଷ୍ଣ, ଇଏ କଣ ହରେ କୃଷ୍ଣ?
ହରେ କୃଷ୍ଣ ହରେ କୃଷ୍ଣ ନୁହେଁ, କୁହ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧା ମାଧବ ପରା କୃଷ୍ଣଙ୍କର ଅବତାର। ଏଇ କହୁନ, କୁହ।
ହଁ ହଁ ହଁ, ସେଇ ରାଧେ କୃଷ୍ଣ ରାଧେ କୃଷ୍ଣ।
ରାଧାଙ୍କୁ ଛାଡି କୃଷ୍ଣଙ୍କ ତମ ଭଳିଆ ବାବାଜୀ ହେଇକି ବୁଲୁଥିଲେ?
ନା ନା, ରାଧା ପରା ତାଙ୍କର ପ୍ରାଣପ୍ରିୟା ସଖୀ ଥିଲେ।
ଆଉ ତମ ପ୍ରାଣ ପ୍ରିୟ ସଖୀ କାହାନ୍ତି କି ରୂପ ଭାଇ?
ଆସିଗଲା ମହାବାତ୍ୟା। ଇଏ ମହାବାତ୍ୟା ପୂର୍ବରୁ ସ୍ଥାନ ଛାଡି ଚାଲିଯିବା ହଉଛି ବୁଦ୍ଧିମାନର କାମ, ନହେଲେ
ଏଇ ରୁହ ମ, ଆଗେ କୁହ, ପ୍ରିୟ ସଖୀ ଟିକେ କରିବା ପାଇଁ କୃଷ୍ଣଙ୍କ ତମକୁ ଟେଲିଫୋନରେ ମନା କରିଥିଲେ।
ଓହୋ,
ହଏ, ରାଧାଙ୍କୁ ହିସାବରୁ ବାଦ ଦେଲେ, ଆହୁରି ଷୋଳସହସ୍ର ନାରୀଙ୍କୁ ସାଙ୍ଗେ ଧରି କୃଷ୍ଣ ପୁରା ବୃନ୍ଦାବନ ସାରା ବୁଲୁଥିଲେ। କାଇଁ ତାଙ୍କ ସତୀ ତ କାଣିଚା ହେଲେ ମଉଳି ଯାଏନି। ଏଠି ନାରୀଙ୍କ ହାୱା ବାଜିଗଲେ ତମ ସତୀ ତ ଘଣ୍ଟାକୁ 1500 ଥର ମଉଳି ଯାଉଛି। ଏଇଠି ସେ ବାବାଜୀ ଫାବାଜୀ କଥା ଛାଡ, ଏବେ ବାହା ହେବା ପାଇଁ ମନକୁ ସଜିଲ କରିନିଅ।
କାଇଁ
ତା ନହେଲେ ବାବାଜୀ ଗୁଡା ଯେମିତି ଏଗଳି ସକାଳେ ପଛେ ମାଡ଼ ଖାଉଛନ୍ତି।
ଏ
ତମ ଉପରେ ବି କୋଉଦିନ ଅତର୍ଚ୍ଛା ମାଡ଼ ହେଇଯିବ, ଆଉ ତମେ ଗରମ ତେଲରେ ପକା ପାମ୍ପଡ଼ ଭଳିଆ ଥରେ କି ସିଧା ହେଇଯିବ। ତେଣୁ ରାଧେ ରାଧେ, ତମ ରାଧକୁ ମୋ ରାଧେ।
ସିଆଡ଼େ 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 ସିଆଡ଼େ। ଇରେ ବାପା, ଏଇଠି ତୋପ, କମାନ, ଷ୍ଟେନ୍ ଗନ୍, ଆଟମ ବମ୍ ସବୁ ଖଞ୍ଜା ହେଇଛି। ଇରେ, ଇଏ କୋଉ ସନ୍ତ୍ରାସବାଦୀ ଆଡ଼ା ନିଚ ଆଉ। ହେ ରାଧା ମାଧବ, ଇଏ ମୁଁ ଯୁଆଡ଼େ ଯାଉଛି କଣ ସିଆଡ଼େ ବିପଦ, ଘରେ ବିପଦ, ବାହାରେ ବିପଦ, ଏଠି ବିପଦ, ସେଠି ବିପଦ।
କଣ ମନେ ମନେ ଗୁଣୁଗୁଣ ହଉଛ ମ? ଆସୁନଥିଲା ଆସୁନଥିଲା, କଣ ଏମିତି ଫଗୁଣ ଆସିଗଲା ଯେ ମନେ ମନେ ଗୁଣୁଗୁଣେଇ ଗୀତ ଗାଇବା ଆରମ୍ଭ କରିଦେଲ?
ଏଇ ଦେଖେ, ମୁଁ ଯାଉଛି ମନ୍ଦିର ଯାଉଛି, ବାଟରେ ମତେ ଏମିତି ହଇରାଣ କରନା।
କଣ?
ଶୁଣୁ, ମୁଁ ହେଲି ଗୋଟା ନିରୀହ ପ୍ରାଣୀ, ହେଲା କି? ତୋ କାୟା ବିସ୍ତାର କରି ମତେ ଧ୍ୱଂସ କରିଦେନା, ମୁଁ ପାରିବିନି, ମତେ ଛାଡ଼ିଦେ ନା।
ଆରେ, କହିଲି ପରା।
ମୁଁ ନୁହେଁ।
ଛାଡ଼ିବିନି।
ରାଧା ମାଧବ ଭଲ ତ ମୁଁ ଭଲ।
ଛାଡ଼ିବିନି।
ଛାଡ଼, ଛାଡ଼, କିଏ ଦେଖିବ? ହେଇ, ଯା ଯା।
ମାଧବ ଚାଲିଗଲେ, ହେଲେ ମାଧବକୁ ରାଧା ନ ଧରିବା ପର୍ଯ୍ୟନ୍ତ ମୁଁ କଣ ଛାଡୁଛି? 1000 ଟଙ୍କାଟି କଣ ଖେଳ ଘର କଥା ପଡ଼ିଛି? ଆଜିଠୁ ଏ ଫୁଲ ବେପାର ବନ୍ଦ, ଆଜିଠୁ ହବ ପ୍ରେମ ବେପାର।
ଚନ୍ଦ୍ରମା, କଥା ଶୁଣ, ପ୍ଲିଜ ଶୁଣ।
ହଁ, ନା ନା ଦେବଦତ୍ତ, ମୁଁ ତମକୁ କେବେ କ୍ଷମା କରିପାରିବିନି। ଆରେ, ଦିବ୍ୟ ସୁନ୍ଦରୀ ନାରୀଟି ଉପହାର ଦେବ ବୋଲି ମୋତେ ତମ ଘରକୁ ଡାକିନେଲ, ହେଲେ ଦିବ୍ୟ ସୁନ୍ଦରୀ ନାରୀ ବଦଳରେ ମୋତେ ମିଳିଲା ତା ହାତର ଚାପୁଡ଼ା। ଏଇଟା କଣ ଭୁଲି ହବ?
I am sorry Chandra, ସେଥିପାଇଁ ବହୁତ ଦୁଃଖିତ।
ଆରେ, ତମେ ଦୁଃଖିତ ହେଇଗଲେ କଣ ଗାଁର ଅପମାନଜନକ ସ୍ମୃତିଟା ପୋଛି ହେଇଯିବ?
ହେଲେ ମୁଁ କଣ ଜାଣି ସେମିତି ହଠାତ୍ କାଣ୍ଡ କରି ବସିବ ବୋଲି?
ଆରେ, ନୂଆ ହେଇ ଧରା ହେଇଥିବା ନାଗୁଣୀର ବିଷଦନ୍ତ ଭାଙ୍ଗି ପୋଷା ବନାଇବା ଦାୟିତ୍ୱ ହେଉଛି ତମର, କିନ୍ତୁ ମୋର ନୁହଁ।
ମୁଁ ମାନୁଛି ଚନ୍ଦ୍ର ଭାଇ, ସବୁ ଭୁଲ ମୋର, ହେଲେ ଥରକ ପାଇଁ ମୋତେ କ୍ଷମା କର।
ନାଇଁ ଦେବଦତ୍ତ, ଏଥିପାଇଁ ତମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏଇଟା ହେଉଛି ବିଜନେସ୍ ଲାଇନ୍।
ଦଣ୍ଡ ଭୋଗିବାକୁ ପଡ଼ିବ?
ଏ ଲାଇନ୍ର ନିୟମ ଶୃଙ୍ଖଳା ଅଲଗା। ଏ ଲାଇନ୍ର ନିୟମ ଶୃଙ୍ଖଳା ଯେ ଭାଙ୍ଗିବ, ତାକୁ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼ିବ।
ଦଣ୍ଡ ଭୋଗିବାକୁ ପଡ଼ିବ?
କଣ ଡରିଗଲ? ଆରେ, ଚନ୍ଦ୍ରଭାଇର ଦଣ୍ଡଟା ଏତେ କଠୋର ନୁହଁ, ବହୁତ କୋମଳ।
କିଛି ବୁଝିପାରିଲେନି।
ଆରେ, ତମେ ସିନା ତମ ଘରକୁ ମୋତେ ନେଇଥିଲ, ତମ ସ୍ତ୍ରୀର ଆତିଥ୍ୟ ମୋତେ ଦେଇପାରିଲନି, କିନ୍ତୁ ମୁଁ ତମ ପାଇଁ ଆଜି ଗୋଟେ ମନଲୋଭା ହରିଣ ଉପହାର ଦେବି।
ମନଲୋଭା ହରିଣୀ?
ହଁ, ମୁଁ ସେଟାକୁ ୟୁପିରେ ବୁକ୍ କରିଛି। ଅବଶ୍ୟ ଓଡ଼ିଶା ମାର୍କେଟରେ ସେ ବହୁତ ନାଁ କମାଇ ସାରିଲାଣି।
କିଏ ସେ? ତା ନାଁ କ'ଣ?
ମିସ୍ ରାଣୀ, ଡାନ୍ସ କୁଇନ୍।
ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, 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 ଜିନ୍ଦାବାଦ। ସକାଳରୁ ସଞ୍ଜ ଯାଏ ପ୍ରେମ କର, ପ୍ରେମ କର, ପ୍ରେମ କର। ସକାଳରୁ ସଞ୍ଜ ଯାଏ ପ୍ରେମ କର, ପ୍ରେମ କର, ପ୍ରେମ କର। ସଞ୍ଜରୁ ସକାଳ ଯାଏ ପ୍ରେମ କର, ପ୍ରେମ କର, ପ୍ରେମ କର। ଜୀବନରେ ଥରେ ମସ୍ତି କରି ଯାଅ, ଜୀବନରେ ଥରେ ମସ୍ତି କରି ଯାଅ, ବୟସକୁ କର ନାହିଁ। ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ।
जवानी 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 दो जवानी, दीवानी दीवानी दो दीवानी, जवानी जवानी दो जवानी, दीवानी दीवानी दो दीवानी।
ପ୍ରେମ ଗୋଟେ ନିଆଁ ଥରେ ଜଳି ଯାଅ, ନିଆଁରେ ଜଳି ଯାଅ। ପ୍ରେମ ଗୋଟେ ନଈ, ଥରେ ବୁଡ଼ି ଯାଅ, ନଈରେ ବୁଡ଼ି ଯାଅ। ପ୍ରେମ ଗୋଟେ ନିଶା, ଥରେ ଚୁମି ଯାଅ। ପ୍ରେମ ମୋହ ଭେଳା ଆଜି ଝୁମି ଯାଅ। ପ୍ରେମ କରିକି ବି ହାରିବନି କେହି, ପ୍ରେମ କରିକି ବି ହାରିବନି କେହି, ପ୍ରେମରେ ତ ଭଲ ଲାଗେ। ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ, ଜବାନୀ ଜିନ୍ଦାବାଦ।
ପୋଲିସ ଆସିଗଲାଣି, ତମର ଅଣ୍ଡରଗ୍ରାଉଣ୍ଡ ଦେଇ ପଳା। ଏ ଦେବଦତ୍ତ।
ଚନ୍ଦ୍ର ଭାଇ।
ଆମକୁ ବୁଦ୍ଧି ଖର୍ଚ୍ଚ କରି କାମ କରିବାକୁ ପଡ଼ିବ, ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। ଏ ରାଣୀ, ତମେ ବି।
କନଷ୍ଟେବଲ।
Yes sir.
ये ହୋଟେଲ ଭିତର ବାହାର ରୁମକୁ ତନ୍ନ ତନ୍ନ କରି ସର୍ଚ୍ଚ କର।
Okay sir.
ଆଉ ଯାହାକୁ ସନ୍ଦେହ କରିବ ତୁରନ୍ତ ଆରେଷ୍ଟ କର। ବି କ୍ୱିକ୍।
ଓକେ।
ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ଯାଅ, ମୋର ବହୁ ଭାଗ୍ୟ, ଆପଣଙ୍କ ଭଳି ଲୋକଙ୍କ ପାଦ ଏଠି ପଡ଼ିଲା। କ'ଣ ସନ୍ତ୍ରାସବାଦୀ ଅଭିଯାନ ବିଷୟରେ କିଛି ଖବର ପାଇଲି ସାର୍?
Shut up! ପୋଲିସକୁ ତା କାମ କରିବାକୁ ଦିଅ।
କରୁନାହାନ୍ତି ସାର୍, ମୁଁ ଭାବିଲି ଆପଣଙ୍କୁ କିଛି ସାହାଯ୍ୟ କରିପାରେ।
ତମେ ପୋଲିସକୁ ସାହାଯ୍ୟ କରିବ?
ଆଜ୍ଞା।
ତମେ ନିଜକୁ ଏତେ ଚାଲାକି ଭାବିବା ତମର ନିହାତି ବୋକାମି।
ସାର୍, ସାର୍, କେହି କୋଉଠି ମିଳିଲେନି ସାର୍। ମୁଁ ଭାବୁଛି ବୋଧେ ଆମେ ଆସିବା ପୂର୍ବରୁ ସମସ୍ତେ ଫେରାର ହେଇଯାଇଛନ୍ତି।
ଠିକ ଅଛି, ତମେ ଗାଡ଼ି ପାଖରେ ତ, ମୁଁ ଆସୁଛି, ଯାଅ।
Okay sir.
ଏ ସାର୍, କହିଲେନି କାହାକୁ ଖୋଜୁଥିଲେ?
ମୁଁ କାହାକୁ ଖୋଜୁଛି ସେ କଥାଟା ତମେ ଭଲ ଭାବରେ ଜାଣ।
ମାନେ?
ମାନେ ସେଦିନ ତମ ଗାଲରେ ଜାବଢା ମାରି ବୁଝାଇଦେବି ଯୋଉଦିନ ପ୍ରମାଣଟା ମୋ ହାତ ମୁଠାକୁ ଆସିବ।
କୋଉ ପ୍ରମାଣ ସାର୍?
ତମର ହୋଟେଲର ଦେହ ବ୍ୟବସାୟର ପ୍ରମାଣ, ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରି ତାଙ୍କ ବ୍ଲୁ ଫିଲ୍ମ ସୁଟିଂ କରିବାର ପ୍ରମାଣ, ଆଉ ତମର ଭଦ୍ର ମୁଖା ତଳେ ଅପରାଧର ପ୍ରମାଣ। ଅଣ୍ଡରଷ୍ଟାଣ୍ଡ?
ହଁ, ଦେଖନ୍ତୁ ସାର୍, ଆପଣ ଅଯଥାରେ ଉତ୍ତେଜିତ ହେଇଯାଉଛନ୍ତି। ମାନେ ଅଯଥାରେ ଉତ୍ତେଜିତ ହେଇଯିବାଟା ସ୍ୱାସ୍ଥ୍ୟ ପକ୍ଷରେ ବହୁ କ୍ଷତିକାରକ ସାର୍। ଆପଣଙ୍କର ହାର୍ଟ ଡିଜିଜ୍ ଥାଇପାରେ, ହାଇ ବ୍ଲଡ ପ୍ରେସର ଥାଇପାରେ।
ଅଧିକା କଥା କହୁଥିବା ଲୋକଟାକୁ ମୁଁ ଆଦୌ ପସନ୍ଦ କରେନି। ନୋ।
ଏ ତ ପୁଣି ଆପଣ ରାଗିଲେ। ଆଉ ସାର୍, ଗୋଟେ କଥା କହିବି, ଖରାପ ଭାବିବେନି। ଏଇ କଥା କଥାକେ ରାଗି ପଞ୍ଚମ ହେଇଯିବାଟା ଆମ ଓଡ଼ିଶା ପୋଲିସ ବାଲାଙ୍କର ଗୋଟେ ମସ୍ତ ବଡ଼ ଦୋଷ ସାର୍। ନ ରାଗିକି କ'ଣ ସେମିତି କଥାବାର୍ତ୍ତା ହେବନି?
ହଁ।
ଆଜ୍ଞା।
ତମର ସବୁ କଥାର ଜବାବ ମୁଁ ତମକୁ ଦିନେ ଦେବି ଚନ୍ଦ୍ରକାନ୍ତ ଦଲା।
ଆଜ୍ଞା।
ହେଲେ ତମର ଗୋଟେ କଥା ମନେ ରଖିବା ଉଚିତ, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସର ଆଇନ ଆଖରୁ ସେ କେବେ ଯାଇପାରିବନି। ସୋ ବି କସସ୍।
ସାର୍, ଆପଣ ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି। ଏ ରାଣୀ, ଆରେ ଯାହା ହେଲେ ବି ସାର୍ ଆମର ଅତିଥି।
ହଁ ହଁ।
ତେଣୁ ଅତିଥିକୁ ସତ୍କାର କରିବା ପ୍ରଥମେ ଆମ କର୍ତ୍ତବ୍ୟ। ତମେ ଯାଅ, ତମ ହାତରେ ଗୋଟାଏ ପ୍ୟାକ୍ ହୁସ୍କି ସାର୍ଙ୍କୁ ଅଫର କର।
ଓକେ ସାର୍, ହୁସ୍କି ର ପିଇବେ ନା ବରଫ ମିଶିବ?
Who are you? କିଏ ତମେ?
ମିସ୍ ରାଣୀ।
ଓ, I C. ମୋ ସାଙ୍ଗେ ଥାନାକୁ ଚାଲ।
ସେ କାହିଁ ଥାନାକୁ ଯିବ?
ସେ ଥାନାକୁ ଗଲା ପରେ ନିଜେ ବୁଝିପାରିବ।
ତା ମାନେ ଆପଣ ଯାହାକୁ ଯୋଉଠି ପାଇବେ ଥାନାକୁ ଧରି ନେଇପାରିବେ?
ହଁ, ଧନ୍ୟବି। ଯାହାକୁ ଯେତେବେଳେ ଯୋଉଠି ପୋଲିସ ସନ୍ଦେହ କରିବ, ସେ ତାକୁ ଆରେଷ୍ଟ କରି ଥାନାକୁ ନେଇଯାଇପାରିବ।
ଏ ଦେଖନ୍ତୁ ସାର୍, ଅନ୍ୟର ସ୍ତ୍ରୀ କି ଥାନାକୁ ନେବାର ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଭୁଲି ଯାଉଛନ୍ତି, ଆପଣଙ୍କ ନାଁରେ ମାନହାନି କେସ୍ ହେଇଯାଇପାରେ।
ୱେଟ୍, ଅନ୍ୟର ସ୍ତ୍ରୀ?
ଆଜ୍ଞା।
କାହା ସ୍ତ୍ରୀ?
ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ୟେସ୍, ମୋ ସ୍ତ୍ରୀ ସେ।
ନୋ, ଲାଗୁନି।
ମାନେ?
ଇଏ ଯେ ତମ ସ୍ତ୍ରୀ, ତା ହାତରେ ଶଙ୍ଖା ନାହିଁ କାହିଁକି? ତା ମଥାରେ ସିନ୍ଦୁର ନାହିଁ କାହିଁକି?
ସାର୍, ଆପଣ କୋଉ ଯୁଗ କୋଉ ଷ୍ଟାଟସର କଥା କହୁଛନ୍ତି?
What?
ଆପଣ ବୋଧେ
ମଧ୍ୟବିତ୍ତ କିମ୍ବା ନିମ୍ନ ମଧ୍ୟବିତ୍ତ ପରିବାରର ମଣିଷ।
Right.
ଆମେ ହାଇଫାଇ ଷ୍ଟାଟସର ଲୋକ। ଆମ ଷ୍ଟାଟସ ଶଙ୍ଖା ସିନ୍ଦୁର ଗୁଡ଼ା ଗୋଟା ଗୋଟେ ଅନୱାଣ୍ଟେଡ ବୋଝ। ଇଚ୍ଛା ହେଲେ ବେଳେ ବେଳେ ସଉକରେ ବ୍ୟବହାର କରୁ, ନହେଲେ ଆମ ପାଇଁ ଗୋଟେ ଅଳିଆ ଗଦାର ବସ୍ତୁ। ତା ଛଡ଼ା ଆପଣ ମତେ ଜାଣିନାହାନ୍ତି ସାର୍, ଶଙ୍ଖା ସିନ୍ଦୁର ପିନ୍ଧା ଗୃହଲକ୍ଷ୍ମୀ ମାନେ ଘର କଣରେ ବୋହୂ ହେବାକୁ ପସନ୍ଦ କରନ୍ତି, ଏ ବାର ଡ୍ୟାନ୍ସ ହଲକୁ ସେମାନେ ପସନ୍ଦ କରନ୍ତି ନାହିଁ ସାର୍।
ସେ ବାଜ୍ୟ କଥା ବନ୍ଦ କର।
ସାର୍, ଗୃହଲକ୍ଷ୍ମୀ ନହେଲେ ଯେ ସ୍ତ୍ରୀ ହେଇ ହବନି, ଏକଥା ଆଜିକାଲି କୋଉ ହାଇଫାଇ ଷ୍ଟାଟସ କୋଡ ନାହିଁ ସାର୍।
ନନସେନ୍ସ।
ଏ ରାଣୀ, ଆରେ ସାରଙ୍କ ସ୍ତ୍ରୀ ବୋଧେ ମଧ୍ୟବିତ୍ତ ପରିବାର ଗୃହଲକ୍ଷ୍ମୀ ହେଇଥିବେ। ସାର୍ କାହିଁକି ତମ ଭଳି ହାଇଫାଇ ନାରୀମାନଙ୍କର କୋଡ୍ ଆଣ୍ଡ କଣ୍ଡକ୍ଟ ବିଷୟରେ ବୁଝିବେ?
ଚନ୍ଦ୍ରକାନ୍ତ,
ଏ କଣ
ତୁ ନିଜକୁ ଯେତିକି ଚାଲାକି ଭାବୁଛୁ, ପ୍ରକୃତରେ ତୁ କିନ୍ତୁ ସେଇଆ ନୁହଁ।
ଛାଡ଼ି କଥାବାର୍ତ୍ତା।
ଆଜି ମୁଁ ଯାଉଛି, ଆଉ ଦିନ ଆସିବି, ଆଉ ସେଇଦିନ ତ ହାଇଫାଇ ଷ୍ଟାଟସ ନିଶାଟା ମୁଁ ତ ମୁଣ୍ଡରୁ ଖସେଇ ଦେବି।
ହଁ,
Understand? I think you better understand, idiot.
ବିଚରା, ଆବେ ତୁ ସେମିତି ମାଛକୁ ଜଗିଥବୁ, ମୁଁ ସେମିତି ମାଛକୁ ଖାଉଥିବି। ହେଲେ ତୁ କୌଣସି ଦିନ ବଗକୁ ଧରି ପାରିବୁନି, ବିଚରା ଇନ୍ସପେକ୍ଟର ଦୀପକ ରାଉତରାୟ।
ଶଳା ଏଠିକି ଆସି ବିଲକୁଲ ମୁଡ୍ ଖରାପ କରିଦେଇ ଚାଲିଗଲା। ଗୋଟେ ବାଷ୍ଟାର୍ଡ କୋଉଠିକା।
ଏ ଦେବଦତ୍ତ ଭାଇ ଭାଇ, ମୁଁ ତମ ଉପରେ ବହୁତ ଖୁସି।
ଚନ୍ଦ୍ର ଭାଇ।
ଆରେ ତମେ ଯେମିତି ରାଣୀକୁ ତମ ସ୍ତ୍ରୀ ବୋଲି କହି ପୋଲିସ ଆଗରେ କଥାଟାକୁ ସାଲିସ କରିଦେଲ, ମୁଁ ତମ ପାଇଁ ବହୁତ ଗର୍ବିତ। ତେଣୁ ତମ ସ୍ୱାମୀ ସ୍ତ୍ରୀଙ୍କୁ ମୋର ଆଜି ଶୁଭ ଅଭିନନ୍ଦନ। ଆଉ ଆଜି ରାତିକ ପାଇଁ ଏଇଟା ହିଁ ତମକୁ ମୋର ଶାସ୍ତି ଦେବଦତ୍ତ। ଆସୁଛି, ଗୁଡ୍ ନାଇଟ୍।
ଆଉ କଣ ଭାବୁଛନ୍ତି ଦେବଦତ୍ତ ବାବୁ? ଆରେ ଆସନ୍ତୁ, ଆରେ ଆସନ୍ତୁ ନା।
ଆଚ୍ଛା, ତମକୁ କୋଉଠି ଦେଖିଲା ଭଳି ମନେ ହଉଛି।
ଡାଳରେ ଦୋହଲୁଥିବା ସବୁ ଗୋଲାପ ଗୁଡ଼ିକ ମାଳିକୁ ଏକା ପରି ଲାଗେ, କିନ୍ତୁ ସବୁ ଗୋଲାପ ଗୁଡ଼ିକ ଅଲଗା।
ହଟ୍।
ଠିକ ସେମିତି ପ୍ରଥମେ ଆପଣଙ୍କୁ ସବୁ ଝିଅମାନେ ଚିହ୍ନା ଚିହ୍ନା ଲାଗିବେ, କିନ୍ତୁ ଅଲଗା ଅଲଗା ଡାଳରେ ଫୁଟିଥିବା ଗୋଲାପ ପରି ଲାଗୁଥିବା ଝିଅମାନେ ବି ପୁରା ଅଲଗା। I am right?
ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ତମ କଥା କହିବା ଷ୍ଟାଇଲ ଅତ୍ୟନ୍ତ ସୁନ୍ଦର। ସତରେ ତମ କଣ୍ଠରୁ ଯେମିତି ମହୁ ଝରୁଛି, ଆଉ ଇଚ୍ଛା ହଉଛି।
ହଁ, ମରିବାର ଇଚ୍ଛା ହଉଛି ତମ ଭଳି ସୁନ୍ଦର ପୁରୁଷକୁ ନେଇ ଆଜି ରାତିଟାକୁ ରଙ୍ଗୀନ କରିଦେବା ପାଇଁ।
ତମେ ସତ କହୁଛ?
ସତ କହୁଛି।
ସତ କହୁଛ ତମେ?
ହଁ,
ତମର ଦେହ ଉପରେ ମତେ ଖେଳିବା ପାଇଁ ଅଧିକାର ଦବ?
ଆରେ ଅଧିକାର ତ ଦେଇ ସାରିଛି, ଖାଲି ଅପେକ୍ଷା କରୁଛି ତମ ଗ୍ରହଣକୁ।
ଓ ମାଇ ସୁଇଟ୍ ରାଣୀ।
ଦେବ, ଦେବ, ବୋହୂ, ବୋହୂ, ଏ କଣ ଦେଖାଯାଉନାହାନ୍ତି? ପ୍ରାଚୀ, ପ୍ରାଚୀ, ଆରେ ମା ପ୍ରାଚୀ।
ବାପା, ଆପଣ ଆସିଛନ୍ତି?
ହଁ, ଅୟ ସୁଲକ୍ଷଣୀ ହେଇଥା।
ବାପା, ଦିନରୁ ଆସିଲେନି, ଏମିତି ସନ୍ଧ୍ୟା ବେଳଟାରେ କଣ ଆସିଥିଲେ ଯେ?
ନାଇଁ ରେ ମା, ସେଦିନ ଘରୁ ଆସିଲା ବେଳେ ଯେମିତି ଭାବରେ ପାଟିତୁଣ୍ଡ ହେଲା, ମନଟା ଜମା ଭଲ ଲାଗିଲାନି। ସେଇଥିପାଇଁ ତୋତେ ଟିକେ ଦେଖା କରିବାକୁ ଚାଲି ଆସିଲି।
ବାପା।
ଆଉ ମା, ତୋର ଏଠି ସବୁ ଭଲ ନା?
ହଁ ବାପା, ମୋର ଏଠି ସବୁ ଭଲ, ସବୁ ଭଲ ଏଠି।
ସବୁ ଭଲ? ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ ମା, ଦେବଟା ମୋର ପିଲାଦିନରୁ ବହୁତ ରାଗି। କେତେବେଳେ କାହାକୁ କଣ କହେ ସେ ନିଜେ ବି ଜାଣିପାରେନି। ଆଉ ମା, ତୋତେ ସେ ଆଉ ଗାଳିମନ୍ଦ କରୁନି ତ?
ନାଇଁ ବାପା, ସେ ଭାରି ଭଲ ଲୋକ। ତାଙ୍କ ଉପରଟା ଯାହା ଭିତରଟା ଠିକ ସେଇଆ ନୁହଁ। ଭାରି ସରଳ ସେ। ତାଙ୍କ ମନ ଜାଣି କାମ କରିଦେଲେ ସବୁ ଠିକ, କିଛି ବି ଝାମେଲା ନାହିଁ।
ହଉ ମା, ଠାକୁରେ ତାକୁ ଭଲ ବୁଦ୍ଧି ଦିଅନ୍ତୁ ମା। ଆଉ ମା, ସେ ତୋତେ ଭଲ ପାଉଛି ନା?
ହଁ ବାପା, ସେ ମୋତେ ବହୁତ ଆଦର କରୁଛନ୍ତି। ମୁଁ ବେଶୀ କିଛି କାମ କଲେ ସେ ମୋତେ ଆକଟ ବି କରୁଛନ୍ତି।
ହଁ,
ଗାଁରେ ସିନା ସେ ଟିକେ ମୋ ଉପରେ ରାଗି ଯାଇଥିଲେ, ଏଠି କିନ୍ତୁ ପୁରାପୁରି ଓଲଟା। ମୋ ପାଇଁ ପୁରା ସେ ସବୁବେଳେ ବ୍ୟସ୍ତ।
ଆଚ୍ଛା ଆଚ୍ଛା, ହଉ ହେଲା। ଏ ମା,
ବାପା,
ତାକୁ ତ କାହିଁ ଦେଖିବାକୁ ପାଉନି, କୁଆଡେ ଯାଇଛି ସିଏ?
ନାଇଁ ବାପା, କାମରେ ବାହାରକୁ ଯାଇଛନ୍ତି।
କେତେବେଳେ ଫେରିବ?
ବାପା, ଫେରିବାରେ ତାଙ୍କର ସେମିତି କିଛି ଠିକ ଠିକଣା ନଥାଏ। ତେବେ କାମ ସରିଗଲା ପରେ ସେ ଫେରି ଆସନ୍ତି। ବାହାରେ ବେଶୀ ସମୟ ନଷ୍ଟ କରନ୍ତି ନାହିଁ।
ଆଚ୍ଛା ଆଚ୍ଛା, ହଉ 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 ହଉ। ଏଇ ନେ ମା, ଏ ବ୍ୟାଗରେ କାକେରା ଅଛି। ଦେବ କାକେରା ଖାଇବାକୁ ଭଲ ପାଏ ବୋଲି ତା ମା ନିଜ ହାତରେ ତିଆରି କରି ପଠେଇଛି।
ହଁ, ବୋଉ ପଠେଇଛନ୍ତି?
ତୁ ଖାଇବୁ, ତାକୁ ବି ଦବୁ।
ବାପା, ଆପଣ ଆଗେ ଆସିଲେ ଧୁଆ ଧୁଇ ହେଇ ଟିକେ ଗରମ ଚା ପିଇଦେବେ ଯେ ଆପଣଙ୍କୁ ଆରାମ ଲାଗିବ। କେତେ ବାଟରୁ ଆସିଛନ୍ତି।
ଆଚ୍ଛା।
ଆସନ୍ତୁ ବାପା, ଆସନ୍ତୁ।
ପ୍ରାସୀ, ଏ ପ୍ରାସୀ, ପ୍ରାସୀ, ଏବେ କୁଆଡ଼େ ଗଲୁ ବେ? ମୋ ଡାକ ତୋତେ ଖାତିରି ପଡୁଛି ନା ନାଇଁ? ଏ ପ୍ରାସୀ!
ଓହୋ, ଏଇଟା ଗୋଟେ ପାଟି କାହିଁ କରୁଛ କହିଲ? ହଁ, ମୁଁ ଆସୁଥିଲି ପରା।
ଆସୁଥିଲ?
ହଁ ପରା, ଆସୁଥିଲି।
କୋଉଥିରେ ଆସୁଥିଲ? ସବାରି ଚଢି ଆସୁଥିଲ ନା ହାତୀ ଚଢି ଆସୁଥିଲ ନା ଘର ଭିତରେ କୋଉ ପୁରୁଣା ପ୍ରେମିକ ସାଙ୍ଗରେ ବସି ଅଏସ କରୁଥିଲ? ଅଏସ ପ୍ରେମିକକୁ ଛାଡି ଆସିବାକୁ ଇଚ୍ଛା ନଥିଲା ନାଇଁ? କହିଲ ମୁଁ ପା ଆସୁଥିଲି।
ତମେ ବହୁତ ମଦ ପିଇ ଦେଇଛ, ହୋସରେ ନାହଁ। ଆସିଲ ଆସିଲ, ଟିକେ ଶୋଇପଡ଼ିବ। ଶୋଇପଡ଼ିଲେ ନା ସବୁ ଠିକ ହେଇଯିବ। ଆସିଲ, ଆସ ମୋ ସାଙ୍ଗେ ଆସ।
ଭାଇ, କଣ କହିଲୁ ଭାଇ? ମୁଁ ମଦ ପିଇଛି, ମୁଁ ହୋସରେ ନାହିଁ। ଆରେ ମୋ କଥା ବୋପା ପଇସାରେ ମଦ ପିଇଛି, ମୁଁ ମୋ ପଇସାରେ ମଦ ପିଇଛି। ତୁ ମତେ କହିବା ପାଇଁ କିଏ ବେ? ଏବେ ତୁ ମତେ କହିବା ପାଇଁ
ଓହୋ, ତମେ ଏତେ ବଡ଼ ପାଟି କାହିଁ କରୁଛ କହିଲ?
କଣ ହେଇଗଲା ସେଇଠୁ?
ଏଇ ବାପା ଆସିଛନ୍ତି।
ଆସନ୍ତୁ ବାପା। ଏଇଟା ହଉଛି ମୋ ଘର। ମୋ ଘରେ ମୁଁ ପାଟି କରେ କି ଲଙ୍ଗଳା ହେଇ ମୁଁ ନାଚେ। ତୁ ମତେ କହିବା ପାଇଁ କିଏ ବେ? କିଏ ବେ ତୁ ମତେ କହିବା ପାଇଁ? ବୁଝିଲା ଡାର୍ଲିଂ?
ହଁ ହଁ।
ମୋ ପାଟି ବନ୍ଦ କରିବା ପାଇଁ ଇଏ ମତେ ଆକଟ କରିବ ଇଏ।
ଏ କିଏ ଡାର୍ଲିଂ?
ୟାକୁ ମୋ ବାପା ଆଣି ମୋ ବେକରେ ବାନ୍ଧି ଦେଇଛନ୍ତି।
ତାଙ୍କର ତ କିଛି ପରିଚୟ ଥିବ ନା?
ଅଛି ଡାର୍ଲିଂ, ଆମର ପରିଚୟ ଅଛି। ଆମ ଘର ଖୁଣ୍ଟରେ ବନ୍ଧା ହେଇଥିବା ଗୋଟେ ଗୃହପାଳିତ ପଶୁ।
ମାନେ?
ମାନେ ମୋ ସ୍ତ୍ରୀ ମହାସତୀ ସାବିତ୍ରୀ। ପୁରୁଷର ଛାଇ ପଡ଼ିଲେ କାଳେ ସତୀ ତ ନଷ୍ଟ ହେଇଯିବ, ସେଇଥିପାଇଁ ସାତ ପ୍ରସ୍ତ ଶାଢ଼ୀ ତଳେ ଦେହକୁ ଢାଙ୍କି ଦେଇ ପେଣ୍ଡେଇ ମାଡ଼ି ବସିଛି।
Very interesting.
ପତ୍ନୀ ତ ଜାହିର କରି ଗାଁରୁ ଆସି ମତେ ଜଗିବା ପାଇଁ, କାଳେ ମୁଁ ଖରାପ ହେଇଯିବି, ମୋ ଚରିତ୍ରଟା ନଷ୍ଟ ହେଇଯିବ। ୟୁଜଲେସ୍।
ହଉ ହେଲା, ତମେ ବହୁତ ନିଶା ଖାଇଦେଇଛ, ତମ ପାଦ ଟଳଟଳ ହଉଛି। ଆସିଲ, ମୋ ଉପରେ ଭରା ଦେଇ ତମ ବେଡରୁମକୁ ଆସ। ଆସିଲ, ଆସ ମୋ ସାଙ୍ଗେ ଆସ।
ତୋ ଉପରେ ନବେ, ମିସ୍ ରାଣୀ ପରେ ଭରା ଦେଇ ମୁଁ ମୋ ବେଡରୁମକୁ ଯିବି। ରାଣୀ, ତମେ ଆଜି ମୋ ବେଡରୁମରେ ମୋ ପାଖରେ ତମେ ରହିବ।
ହୁଁ। ଦେଖ ଡାର୍ଲିଂ, ଏଠି ତମ ସ୍ତ୍ରୀ ଅଛନ୍ତି।
ହୁଁ।
ଯାହା ବି ହେଲେ ଏଇଟା ଗୋଟେ
ମୋ ସ୍ତ୍ରୀ ଡରିବା ତମ ଦରକାର ନାହିଁ। ଏଇଟା ହଉଛି ଆମ ଘର ଡଷ୍ଟବିନ୍, ଗୋଟେ ଅଲଡ଼ା କାଗଜ, just like a rejected paper. ଆବେ ଅଛି ବୋଲି ଅଛି, ନଚେତ କୌଣସି ମୁହୂର୍ତ୍ତରେ ମୁଁ ତାକୁ ଫୋପାଡ଼ି ଦେଇପାରେ। ତମର ମୋ ସ୍ତ୍ରୀ ଡରିବା ଦରକାର ନାହିଁ। ତମେ ମୋ ସାଙ୍ଗରେ ଆସ, ଆସ।
Okay, darling, okay.
ନାଇଁ, ସେ କଥା ହେଇପାରିବନି, ସେ କଥା ହେଇପାରିବନି।
What? କଣ କହିଲୁ ତୁ?
ମଦ ପିଇଛ ସହିଛି, ମାଡ଼ ଦେଇଛି, ଉପେକ୍ଷା କରିଛ ସହିଛି, ହୋଟେଲରେ କଲ୍ ଗାର୍ଲ ମାନଙ୍କ ସହିତ ରାତି ବିତେଇଛ ସେ କଥା ବି ମୁଁ ସହିଛି, ଏ ଦେହଟାକୁ ପର ପୁରୁଷ ପାଖରେ ଭେଟି ଦେବା କଥାଟା ବି ସହିଛି। ହେଲେ ଆଜି କୋଉ ବେଶ୍ୟାକୁ ସାଥିରେ ନେଇ ବେଡରୁମରେ ରାତି କଟେଇବ, ସେ କଥା ମୁଁ ଜମା ସହିପାରିବିନି।
କଣ କରିପାରିବୁ ତୁ?
ତା ଗଳାରେ ଧକ୍କା ଦେଇ ମୁଁ ତାକୁ ଘରୁ ବାହାର କରିଦେବି।
ଆଉ କଣ କରିପାରିବୁ?
ଏ ଘରେ ମୁଁ ନିଆଁ ଲଗେଇଦେବି। ସହିବାର ସବୁ ସୀମା ଅତିକ୍ରମ କରିଗଲା ପରେ କଥାଟା କେମିତି ଖରାପ ହେଇଯାଏ, ସେଇ କଥାଟା ମୁଁ ଆଜି ତମକୁ ବୁଝାଇଦେବି।
ତୋର ତ ବହୁତ ସାହସ ମୁଁ ଦେଖୁଛି ଲୋ।
ସାହସ ନୁହଁ, ମୋର ଅଧିକାର।
ଅଧିକାର?
ଅଧିକାର।
ଆରେ କୋଉ ଅଧିକାର?
ସ୍ତ୍ରୀର ଅଧିକାର।
ଯଦି ଏଇ ମୁହୂର୍ତ୍ତରେ ଧକ୍କା ମାରି ଘରୁ ମୁଁ ବାହାର କରିଦିଏ?
କଣ କହିଲ?
ଏଇ ମୁହୂର୍ତ୍ତରେ।
କଣ କହିଲ ତମେ?
ତତେ।
ମୋ ଗଳାରେ ଧକ୍କା ମାରି ମତେ ଘରୁ ବାହାର କରିଦେବ? ଗୋଟେ ବେଶ୍ୟା ପାଇଁ ତମେ ତମ ସ୍ତ୍ରୀକୁ ଧକ୍କା ମାରି ଘରୁ ବାହାର କରିଦେବ, ଏକଥା ତମେ କହିପାରୁଛ କେମିତି? ତମକୁ ଟିକେ ଲାଜ ଲାଗୁନି?
ଆଉ ଥରେ ତାକୁ ବେଶ୍ୟା ବୋଲି କହିଲେ ତୋ ଜିଭକୁ ଟାଣି ପକେଇବି।
ଥରେ ନୁହଁ, ମୁଁ ହଜାର ଥର କହିବି, ହଜାର ଥର ମୁଁ କହିବି। ଏଗୁଡା କହୁଛନ୍ତି ବେଶ୍ୟା, ବେଶ୍ୟା, ବେଶ୍ୟା।
You bastard lady!
ପିଟ ଡାର୍ଲିଂ, ଏଇଟାକୁ ପିଟ। ତମ ଚପଲରେ ତାର ଝିଚାର ପରେ ପିଟି ପିଟି ଏଇଟାର ମୁହଁଟା ଭାଙ୍ଗି ଦିଅ। ଏ ଡାର୍ଲିଂ, ଚାହିଁଛ କଣ ମ? ପିଟ ଏଇଟାକୁ। ମନ ଇଚ୍ଛା ପିଟ, ମନ ଇଚ୍ଛା ପିଟ। କିଏ?
ବାह, ଚମତ୍କାର ଦୃଶ୍ୟ, ଚମତ୍କାର। ନିଜ ଘରେ ନିଜ ସ୍ତ୍ରୀକୁ ଜୋତାରେ ପିଟିବା ପାଇଁ ଗୋଟେ ବେଶ୍ୟାକୁ ଆଦେଶ ଦଉଛି ତା ସ୍ୱାମୀ। ବାह, ଚମତ୍କାର ଦୃଶ୍ୟ। ଏ ଆଖି ମୋର ପବିତ୍ର ହେଇଗଲା। ବୋହୂ, ଏଇ ତାହେଲେ ତମ ସୁଖୀ ସଂସାର ଦୃଶ୍ୟ, ଏଇ ତାହେଲେ ତମ ସ୍ୱାମୀର ଚରିତ୍ର। ଏଇସବୁ ଦୃଶ୍ୟକୁ ଦେଖିବା ପାଇଁ, ଏଇସବୁ ମିଛକୁ ଶୁଣିବା ପାଇଁ ମୁଁ ବୋଧହୁଏ ଗାଁରୁ ଏଇ ସହରକୁ ଚାଲି ଆସିଥିଲି। ବାह, ଚମତ୍କାର ଦୃଶ୍ୟ।
ଡାର୍ଲିଂ, ତମ ଘରେ ଏଇ ଜନ୍ତୁଟା କିଏ?
କଣ? ଏ ହଉଛି ଆମ ଘରର ଚାକର।
ଆରେ ବାহ, ଆଜିକାଲି ଚାକର ମାନେ ମୁନିମ ମାନଙ୍କୁ ଏମିତି ଆକଡ଼ିକିନି କଥାବାର୍ତ୍ତା କରିଲେଣି।
ହଁ, ମୁଁ ଚାକର, ମୋ ବୋପା ଚାକର, ମୋ 14 ପୁରୁଷ ବି ଚାକର। ଆଜିକାଲି ସଭ୍ୟ ଶିକ୍ଷିତ ପୁଅମାନଙ୍କ ପାଖରେ ତାଙ୍କ ବୁଢ଼ା ବାପା ମାନେ ଗୋଟେ ଗୋଟେ ନିମକ ଖିଆ ଚାକର।
ଚୁପ୍ କରେ ବୁଢ଼ା।
ଚୁପ୍ ତ ହବାକୁ ପଡ଼ିବ। ଆଜିକାଲି ସଭ୍ୟ ଶିକ୍ଷିତ ପୁଅମାନଙ୍କ ପାଖରେ ତାଙ୍କ ବୁଢ଼ା ବାପାମାନଙ୍କୁ ଚୁପ୍ ହବାକୁ ପଡ଼େ। ହାତ ଯୋଡ଼ି ମୁଣ୍ଡ ନୁଆଇଁ ସେମାନଙ୍କର ଆଦେଶକୁ ଅପେକ୍ଷା କରିବାକୁ ହୁଏ। ଏଇ କଥାଟା ଏ ସମୟର ସବୁ ଅନଭିଜ୍ଞ ବୁଢ଼ା ବାପାମାନଙ୍କୁ ଜୋରରେ ପାଟି କରି କହିଦିଅ। ହେ ସମୟର ସବୁ ଅନଭିଜ୍ଞ ଅଥର୍ବ ସ୍ୱପ୍ନ ବିଳାସୀ ବୁଢ଼ା ବାପାମାନେ, ତମେ ମାନେ ଏଣିକି ତମ ଯୋଗ୍ୟ ପୁଅମାନଙ୍କ ଉପରେ ପିତୃତ୍ୱ ଜାହିର କରିବାର ସ୍ୱପ୍ନ ନ ଯୋଡ଼ ହସ୍ତରେ ମୁଣ୍ଡ ନୁଆଇଁ ସେମାନଙ୍କର ଆଦେଶକୁ ଅପେକ୍ଷା କର। କାହିଁକି ନା ଏ ବଦଳି ଯାଇଥିବା ସମୟଟା ତମକୁ ଆଜି ବାପରୁ ଚାକର ସଜେଇ ଦେଇଛି।
ସେ ମୂର୍ଖ ନିର୍ବୋଧ ଭଳି ବାଜେ ଚିତ୍କାର କରୁଛି।
କଣ କହିଲୁ?
ସେ ଚିତ୍କାର ବନ୍ଦ କର।
କଣ କହିଲୁ ତୁ? ମୁଁ ମୂର୍ଖ ନିର୍ବୋଧ?
ମୂର୍ଖ ନିର୍ବୋଧ।
ମୂର୍ଖ ନିର୍ବୋଧ ମାନେ ବାଜେ ଚିତ୍କାର କରନ୍ତି। ଆଉ ତମ ଭଳି,
ହଁ,
ତମ ଭଳି ପାଠୁଆ ଚାଲାଖି ପୁଅମାନେ ରାତି ଅଧରେ ମଦ ପିଇ ଆସି ସ୍ତ୍ରୀ ଉପରକୁ ହାତ ଉଠାନ୍ତି, ବେଶ୍ୟାମାନଙ୍କୁ ଘରକୁ ଡାକି ଆଣି ନିଜ ଶୋଇବା ଘରେ ରାତି କଟେଇବାକୁ ଚାହାନ୍ତି। ବାহ ବାରେ ପାଠୁଆ ପୁଅ, ବାହ ବାହ।
ଡାର୍ଲିଂ, ତମକୁ ସାହାଯ୍ୟ କରିବାକୁ ଆସିଲି ବୋଲି ତୁମ ସ୍ତ୍ରୀ।
କଣ ହେଲା?
ଦରକାର।
ନାଇଁ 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 ନାଇଁ, ତମେ ଏଠୁ ଯାଇପାରିବନି। ବରଂ ତମକୁ ଯେଉଁମାନେ ଅପମାନ କରୁଛନ୍ତି ସେମାନେ ଆଜି ଘରୁ ବାହାରି ଯିବେ।
କଣ କହିଲ? ତମେ ମୋ ପାଇଁ ତମ ବାପାଙ୍କ ଘରୁ ବାହାର କରିଦବ?
ସେଇଟା ମୋ ପାଇଁ ଗୋଟେ ମାମୁଲି କଥା।
ଆଉ ତମର ଏ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକୁ?
ଏଇଟାକୁ ମୁଁ ଧକ୍କା ମାରି ଏଇ ଘରୁ ବାହାର କରିଦେବି। ଆଉ ଥିବ ସେ ପାଟି ଖୋଲିବ।
ବାପା।
ଖୋଲିବ ପାଟି ସେ।
ବାପା, ବାପା, ଶୁଣୁଛନ୍ତି ଆପଣଙ୍କ ପୁଅ କଣ କହୁଛନ୍ତି? ମତେ ଧକ୍କା ମାରି ଘରୁ ବାହାର କରିଦେବ ବୋଲି କହୁଛନ୍ତି। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ବାପା, ଆପଣ ତାଙ୍କୁ ଟିକେ ବୁଝାନ୍ତୁ।
What ବାପା ବାପା ବାପା? କଣ ବାପାଠୁ କ୍ଷୀର ଖାଇବାକୁ ଇଚ୍ଛା କରୁଛ?
ଓହୋ, ତମେ ଟିକେ ଚୁପ୍ କର।
Don't sound here and get out, bastard lady.
You shut up! Do you know the meaning of bastard? Those who does not know the list of their father, mother, they called bastard. Are you sure about your father and mother? Perhaps no. So you like the business of prostitution shamelessly?
ସତୀ ସାବିତ୍ରୀ, ତୋ ଇଂଲିଶ ରଖି ଚୁପଚାପ ବାହାର ଯା ଏଠୁ। ବାହାର।
ତମେ ସେମିତି କୁହନି। ତମେ ମୋ ସ୍ୱାମୀ, ତମକୁ ବାଦ ଦେଲେ ଏ ଜୀବନଟା ମୋର ଶୂନ୍ୟ ହେଇଯିବ। ବଞ୍ଚି ଥାଉ ଥାଉ ମୁଁ ମରିଯିବି। ମୁଁ ତମ ପାଖରେ ହାତ ଯୋଡୁଛି, ତମେ ମତେ ଏ ଘରୁ ବାହାର କରିଦିଅ।
କିଛି ମୁଁ ଶୁଣିବାକୁ ଚାହେଁନି, କାରଣ ତୁ ହଉଛୁ ମୋ ପାଇଁ ଗୋଟେ ଅଦରକାରୀ, ତୁ ହଉଛୁ ମୋ ପାଇଁ ଗୋଟେ ବିଷ। ବାହାର ଯା।
ଗାଳି ଦିଅ।
ବାହାର।
ଗାଳି ଦିଅ ମତେ, ଯେତେ ପାରୁଛ ତମେ ସେତେ ଗାଳି ଦିଅ, ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ଏ ଘରୁ ବାହାର କରିଦିଅନି। ମୁଁ ତମ ଗୋଡ଼ ଧରୁଛି, ତମେ ମତେ ଏ ଘରୁ ବାହାର କରିଦିଅ।
ଏ ମୋ ଗୋଡ଼ ଛାଡ଼ିଦେ। ଆରେ ଗୋଡ଼ ଛାଡ଼ିଦେ, ଆରେ ଗୋଡ଼ ଛାଡ଼ିଦେ। ଆରେ ଗୋଡ଼ ଧରୁଛି।
ଏ ଦେବ, ଆରେ ବେଦୀ ଉପରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତା ହାତ ଧରି ତୁ ତାକୁ ବାହା ହେଇଛୁ, ତୁ ତାକୁ ଗୋଇଠା ମାରି ପାରୁଛୁ? ଗୋଟେ ବେଶ୍ୟା କୋଳଟା କଥାରେ ତୁ ତାକୁ ଘରୁ ବାହାର କରିଦଉଛୁ। ଏ ଦେବ, ଏ ଧର୍ମ ସହିବନି ରେ ଦେବ।
ଏ ଧର୍ମ ଫର୍ମ ମୁଁ କିଛି ବୁଝେ ନା। ତମ ଧର୍ମ ତମ ପାଖରେ ରଖ। ମୋର ସଫା କଥା, ତାକୁ ସାଙ୍ଗରେ ଧରି ଟିକେଟ କାଟ ଏଠୁ। ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ବାସ୍।
ଏ ଦେବ।
ବାସ୍।
ଆରେ ମୁଁ ତୋର 60 ବର୍ଷର ବୁଢା ବାପା, ମୁଁ ତୋତେ ହାତ ଯୋଡ଼ି ଅନୁନୟ ବିନୟ ହଉଛି, ତୁ ତାକୁ ଘରୁ ବାହାର କରିଦେନା। କୁଳ ଲକ୍ଷ୍ମୀକୁ ତୁ ଅପମାନ କରନା, ଆଖି ଥାଉ ଥାଉ ତୁ ଅନ୍ଧ ହେଇଯାନା। ଏ ଦେବ, ଏ ମୁଁ ତୋତେ ହାତ ଯୋଡୁଛି ରେ ଦେବ, ତୁ ତାକୁ ଘରୁ ବାହାର କରିଦେନା। ଦେଖ, ତା ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି, ତୁ ତାକୁ ଘରୁ ବାହାର କରିଦେ।
ମତେ ବାଣୀ ଶୁଣାଉଛୁ?
ମୋ କଥା ଟିକେ ଶୁଣ ଦେବ।
ମୁଁ ବାଣୀ ଶୁଣିନି ତ, ମତେ ଆସି ବାଣୀ ଶୁଣଉଛୁ।
ମୋ କଥା ଟିକେ।
ବାର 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 ବାର।
ଶୁଣ ମୋ କଥା।
ବାହାର କରୁଛି ଘରୁ।
ଶୁଣ ମୋ କଥା।
ଆବେ ବାହାର ବେ ଘରୁ। ଓ ଲୋକ, ମତେ ଆସି ବାଣୀ ଶୁଣଉଛୁ, ବାଣୀ। ମୁଁ ବାଣୀ ଶୁଣିନି।
ବୋହୂ ପାଇଁ ପୁଅ ପାଖରେ ହାତ ପାତିଲି, ପୁଅ ମୋର ପୁରସ୍କାରଟା ହାତରେ ନ ଦେଇ ଦେଲା ମୋ ଗଳାରେ। ଦଉ, ସିଏ ମୋ ପୁଅ। ପିଲାଦିନେ ଏଇ କାନ୍ଧରେ ବସେଇ ମୁଁ ତାକୁ ଆକାଶର ଜହ୍ନ ଦେଖାଉଥିଲି, ସେଇ କାନ୍ଧ ଉପରକୁ ସିଏ ଆଜି ମୋର ହାତ ଉଠେଇ ଦେଲା। ପିଲାଦିନେ ତାରି ପାଇଁ ରାତି ରାତି ଅନିଦ୍ରା ରହି ଏ ଆଖିରୁ ମୁଁ ନିଦ ହଜେଇ ଦେଇଥିଲି, ସେଇ ଆଖିରେ ସିଏ ଆଜି ମୋର ଲୁହ ଦେଲା। ଏଇ ହାତରେ ତା ହାତ ଧରି ମୁଁ ତାକୁ ବାଟ ଚଲେଇବା ଶିଖେଇଥିଲି, ସେଇ ହାତରେ ସେ ଆଜି ମତେ ଧକ୍କା ମାରିଲା। ମାରୁ, ଏସବୁ କରି ଯଦି ସିଏ ଖୁସି ହବ ତାହେଲେ ହଉ।
ନାଇଁ ବାପା, ନାଇଁ ନାଇଁ ବାପା, ଆପଣ କାନ୍ଦନ୍ତୁନି ବାପା, ଆପଣ କାନ୍ଦନ୍ତୁନି। ଆପଣଙ୍କ ଆଖିରୁ ଲୁହ ଝରିଲେ ନା ଆମ ଭାଗ୍ୟରେ ନିଆଁ ଜଳିଯିବ, ତାଙ୍କର ଅମଙ୍ଗଳ ହବ। ଆପଣ କାନ୍ଦନ୍ତୁନି ବାପା, ଆପଣ କାନ୍ଦନ୍ତୁନି।
ନାଇଁ ରେ ମା, ବୁଢା ହେଇଗଲିଣି ତ, ଆଖିରୁ ପାଣି ଗୁଡାକ ଝରି ପଡିଲା। ତୁ ବ୍ୟସ୍ତ ହନା ମା, ମୁଁ ତାକୁ ପୋଛି ଦଉଛି।
ଡାର୍ଲିଂ, ମୁଁ ଏଠି ଯାହା ସବୁ ଦେଖୁଛି, ସବୁର ନାଟକ ଗୋବର୍ଦ୍ଧନ ହଉଛି ତମର ଏଇ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ।
ରାଇଟ୍।
ତାକୁ ଭଲ ଏ ଘର ମାଉସୀ ସେ ଘର ପିଇସି ହେଇଯାଉଛି। ଆଗେ ତାକୁ ଏଠୁ ବିଦା କର, ତାପରେ ସବୁ ଆପେ ଆପେ ଠିକ ହେଇଯିବ।
ନାଇଁ, ମୁଁ ଏ ଘରୁ ବିଦା ହେବିନି। ଏ ଘରୁ ତମେ ବିଦା ହବ। ଏ ଘର ମୋର। ମୋ ଘର ଭିତରକୁ ପଶି ଆସି ମତେ ଏ ଘରୁ ବାହାର ଯିବା ପାଇଁ ତମେ କହିପାରୁଛ କେମିତି? ତମକୁ ଟିକେ ଲାଜ ଲାଗୁନି?
ଲାଜ ତାଙ୍କୁ ନୁହେଁ, ଲାଜ ତତେ ମାରିବା କଥା। ଆବେ, ଏତେ ଘଟଣା ପରେ ତୁ କେମିତି ମୋ ଘର ମୋ ଘର ବୋଲି କହିପାରୁଛୁ ବେ? ଆବେ, ଆଉ କିଏ ହେଇଥିଲେ ଆତ୍ମହତ୍ୟା କରି ମରି ସାରନ୍ତାନି, ଅଥଚ ତୁ ଏଠି ଅଧିକାର ଜାହିର କରୁଛୁ। ତୋ ଭଳି ନିର୍ଲଜ ନାରୀ ଏ ପୃଥିବୀରେ ମୁଁ କୋଉଟା ଦେଖିନି। ଭଲରେ ଭଲରେ ଘରୁ ବାହାରି ଯିବୁ ନା ରାଣୀ ଡାର୍ଲିଂ ଗୋଡ଼ରୁ ଗୋଇଠା ଖାଇ ବାହାରି ଯିବୁ? ଏ ଡାର୍ଲିଂ।
ହଁ।
ଏଇଟାକୁ ଗୋଇଠା ମାରି ମାର କର।
ଓକେ।
ଭଲରେ ଯିବ।
ନା।
ମାର ଗୋଇଠା ମାର।
କଣ?
ମାର।
ଶୁଣି ପାରିଲୁ ତ? ଭଲରେ ଯିବୁ ନା ଗୋଇଠା ମାଡ଼ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବୁ?
ବାପା, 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 ଯାହା ହେଲେ ପରା ସେ ଆପଣଙ୍କ ପୁଅ। ଆପଣ ସବୁ କଥାକୁ ପଛକୁ ପକେଇ ଦେଇ ତାଙ୍କୁ ଟିକେ ବୁଝାନ୍ତୁ ବାପା, ତାଙ୍କୁ ଆପଣ ଟିକେ ବୁଝାନ୍ତୁ ବାପା। ବାପା, ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ପାଗଳ ହେଇଯାଇଥିବା କୁକୁର ବାଟ ହୁଡ଼ିଥିବା ମଣିଷକୁ କେବେ ବୁଝେଇ ହୁଏନି ରେ ମା।
ସେ କୁକୁର ନୁହନ୍ତି ବାପା, ସେ ମଣିଷ। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ବାପା, ଆପଣ ତାଙ୍କୁ ଟିକେ ବାଟ ଦେଖାନ୍ତୁ।
ନା ତାକୁ ଅଛି ମୋର ବାଟ ଦେଖେଇବାର ବୟସ, ନା ତାର ଅଛି ଆଉ ବାଟ ଦେଖିବାର ବୟସ। ବୟସଟା ସମୟର ରାଜରାସ୍ତାରେ ବହୁତ ଆଗକୁ ଚାଲିଗଲାଣି ରେ ମା। ଯେତେ କଲେ ବି ତାକୁ ଆଉ ପଛକୁ ଫେରେଇ ଆଣି ହବନି।
ତାହେଲେ ନିଃସ୍ୱ ହେଇ ଏ ଘରୁ ବାହାରି ଯିବା ଅପେକ୍ଷା ତାଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ମରିଯିବା ମୋ ପାଇଁ ଶତ ଗୁଣେ ଭଲ, ଶତ ଗୁଣେ ଭଲ।
ପଥର ଦେଖିଛୁ ମା? ରାସ୍ତା କଡ଼ରେ ପଡ଼ିଥିବା ଅକର୍ମା ପଥର, ତା ଉପରେ ଲକ୍ଷ ଲକ୍ଷ ଲୋକ ମୁଣ୍ଡ ପିଟି ମରି ଯାଇପାରନ୍ତି, ହେଲେ ସେଥିରେ ପଥରର କିଛି ଯାଏ ଆସେ ନା ରେ ମା। କାରଣ ସେ କେବଳ ପଥର, ଅନୁଭବ କରିବାର କ୍ଷମତା ଥାଏ। ତୁ ସେମିତି ଗୋଟେ ନିର୍ଜୀବ ପଥର ଉପରେ ମୁଣ୍ଡ ପିଟି ପିଟି ମରି ଯାଇପାରୁ, ହେଲେ ସେଥିରେ ପଥରର କିଛି କ୍ଷତି ହବନି ରେ ମା। ବରଂ ଆତ୍ମହତ୍ୟା କରିଥିବା ମହାପାପରେ ସାରା ଜୀବନ ତୋତେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଯନ୍ତ୍ରଣାଟା କେବଳ ତୁ ଭୋଗିବୁନି ରେ ମା, ଯନ୍ତ୍ରଣାଟା ମତେ ବି ଭୋଗିବାକୁ ପଡ଼ିବ। କାହିଁକି ନା ତୋ ଭଳି ଗୋଟେ ଭଲ ମଣିଷକୁ ମୁଁ ଏମିତି ଗୋଟେ ଭୁଲ ଠିକଣାରେ ଆଣି ପହଞ୍ଚେଇ ଦେଇଛି। ସେ ପାପର ପ୍ରାୟଶ୍ଚିତ ମତେ ବି କରିବାକୁ ହବ ରେ ମା, ସେ ପାପର ପ୍ରାୟଶ୍ଚିତ ମତେ ବି କରିବାକୁ ହବ।
ଏ ବୁଢ଼ା, ସେ ଡାଇଲଗ ବାଜି ବନ୍ଦ କରି ଶୀଘ୍ର ଶୀଘ୍ର ଘରୁ ବାହାରି ଯା। ତମେ ଗଲେ ମୁଁ ଏଠି କବାଟ ବନ୍ଦ କରି ଶୋଇବି। ହଁ, ଲେଟ୍ ହଉଛି, ବାହାର ଯା।
ଯାଉଛି।
ବାହାର ଯା ମ।
ଯାଉଛି। ଗୋଟେ 60 ବର୍ଷର ବୁଢ଼ା ବାପା ରାତି ଅଧରେ ତା ବୋହୂର ହାତ ଧରି ଏ ଘରୁ ବାହାରି ଯିବା ବେଳେ ଈଶ୍ୱରଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛି, ହେ ଈଶ୍ୱର, ଏ ଦୁନିଆର ସବୁ ବାପାମାନଙ୍କୁ ତମେ ଅପୁତ୍ରିକ କରିଦିଅ ପଛେ, ହେଲେ ଏମିତି କୁଳାଙ୍ଗାର ପୁଅ ତମେ କାହାରିକି ଦିଅନି।
ଓ ମିଷ୍ଟର ଓଲ୍ଡ ମ୍ୟାନ, ଶୀଘ୍ର ରାସ୍ତାକୁ ଯାଇ ଯାହା କଥାବାର୍ତ୍ତା କରିବା କଥା ଈଶ୍ୱରଙ୍କ ସହିତ କର।
ବାସ୍ ବାସ୍।
ଏଠି ସମୟ ଦେବା ଦରକାର ନାହିଁ। Be quick.
ଯାଉଛି, ଯାଉଛି, ଯୋଉଠି ତୋ ଭଳି ବେଶ୍ୟା ମାନେ ରହନ୍ତି, ନିଜ ଦେହକୁ ବିକ୍ରି କରି ଏମିତି ଅମଣିଷ ମାନଙ୍କର ରକ୍ତ ଶୋଷି ଚାଲନ୍ତି, ସେଠି କଣ ଆମ ଭଳି ଭଦ୍ର ଲୋକମାନେ କେବେ ରହିପାରନ୍ତି? ଛି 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 ଛି, ନିଜ ଦେହକୁ ଏମିତି ତିଳ ତିଳ କରି ପଚେଇ ସଢେଇ ନଷ୍ଟ କରିବା ଅପେକ୍ଷା ତତେ ଟିକେ ବିଷ ମିଳିଲାନି?
କଣ କହିଲି ବେ ବୁଢା? କଣ କଲୁ? କଣ କଲୁ ତୁ? ମୋ ଶ୍ୱଶୁରଙ୍କ ଉପରକୁ ତୁ ହାତ ଉଠେଇଦେଲୁ?
ଏତେ ସାହସ, ତୁ ମୋ ଡାଲିକି ହାତ ଉଠେଇଦେଲୁ? ଆବେ ଏତେ ସାହସ ତୋର, ଏତେ ସାହସ!
ପାପୁଲିର ଭାଗ୍ୟ ରେଖା ଆଗରୁ ତ ଲେଖା ଥିଲା, ହାତ ବଢ଼େଇଲେ ଆଜି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା। ପାପୁଲିର ଭାଗ୍ୟ ରେଖା ଆଗରୁ ତ ଲେଖା ଥିଲା, ହାତ ବଢ଼େଇଲେ ଆଜି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା। ନିଜ ଛାଇ ଧୋକା ଦେଲା, ନିଜ ମୁହଁ ମୁଖା ହେଲା, ନିଜ ଛାଇ ଧୋକା ଦେଲା, ନିଜ ମୁହଁ ମୁଖା ହେଲା। ବାଟ ଚାଲୁ ଚାଲୁ ଆଜି ଦିଗ ପୁଣି ହଜିଗଲା, ବାଟ ଚାଲୁ ଚାଲୁ ଆଜି ଦିଗ ପୁଣି ହଜିଗଲା। ପାଦ ଭୁଲିଗଲା ବାଟର ଠିକଣା, ପାଦ ଭୁଲିଗଲା ବାଟର ଠିକଣା। ଥଳ କୂଳ ପାଇଲାନି ନଈରେ ନାଉରି, ଥଳ କୂଳ ପାଇଲାନି ନଈରେ ନାଉରି। ଭାଗ୍ୟ ଭଗାରୀ